କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆଜିର ଏଇ ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ସମସ୍ତ ଉପସ୍ଥିତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ନବଭାରତର ଜନ୍ମଦାତା ଶ୍ରୀଅରବିନ୍ଦ। ଆମେ ଯେଉଁମାନେ ପୃଥିବୀ ଇତିହାସ ପଢ଼ିଛନ୍ତି, ସେଇ ପୃଥିବୀ ଇତିହାସ ଭିତରେ ଆମେ ଜାଣିଛନ୍ତି ଯେ ଆମେରିକା 1776 ମସିହାରେ ସ୍ୱାଧୀନତା ପାଇଲା। ତାପରେ ପରେ ଫରାସୀ ରାଷ୍ଟ୍ର ବିପ୍ଳବ 1789ରେ ହିଁ ସଂଗଠିତ ହେଲା। ଏଇ ଫରାସୀ ରାଷ୍ଟ୍ର ବିପ୍ଳବ ପରଠାରୁ ପୃଥିବୀରେ ପ୍ରାୟତଃ ସବୁ ଆଧୁନିକତା ଏବଂ ଭୌତିକତାର ଗୋଟେ ବିରାଟ ପରିବର୍ତ୍ତନ ହିଁ ଦେଖାଦେଲା। ପୃଥିବୀର ସବୁ କୋଣ ଅନୁକୋଣ ଭିତରେ ଗୋଟେ ବିପ୍ଳବ ସୃଷ୍ଟି ହେଲା ଭଳି ବାତାବରଣ ବି ସୃଷ୍ଟି ହେଲା। ତାପରେ ପରେ 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। ଏଇ ସିପାହୀ ବିଦ୍ରୋହ ପରଠାରୁ ଗୋଟେ ନବଜାଗରଣ ଅବସ୍ଥା ଭାରତବର୍ଷରେ ହିଁ ବେଶୀ ଦେଖାଗଲା। ସମଗ୍ର ଭାରତବର୍ଷରେ ସମସ୍ତଙ୍କ ଭିତରେ ଗୋଟେ ନବଜାଗୃତି ବା ନବଜାଗରଣର ଗୁଞ୍ଜରଣ ସୃଷ୍ଟି ହେଲା। ଆମେ ସମସ୍ତେ ଜାଣିଛନ୍ତି ଊନବିଂଶ ଶତାବ୍ଦୀକୁ ନବଜାଗରଣ ଯୁଗ ବୋଲି କୁହାଯାଏ, ଯାହା ଆମେ ଇତିହାସରୁ ପଢ଼ିଛନ୍ତି। ବିଶେଷ କରି ସେତେବେଳେ ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ, ଶ୍ରୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀମତୀ ଆନି ବେସାନ୍ତ, ବାଲଗଙ୍ଗାଧର ତିଳକ, ଲାଲା ଲାଜପତ ରାୟ, ଏ ଯେଉଁ ମହାନ ମହାନ ବ୍ୟକ୍ତିଗଣ ସେତେବେଳେ ସେଇ ସମୟରେ ଯେଉଁମାନେ ଜନ୍ମ ହେଲେ ଏବଂ ଯେଉଁମାନେ ଭାରତବର୍ଷର ପ୍ରମୁଖ ଦାୟିତ୍ୱରେ, ପ୍ରମୁଖ ଭୂମିକାରେ ଏଇମାନଙ୍କ ଚରିତ୍ର ଆସିଲା, ସେତେବେଳେ ସେମାନେ ଭାରତର ଶିକ୍ଷା, ଧର୍ମ, କଳା, ସମାଜ ସଂସ୍କାର, ରାଜନୀତି ଏ ସବୁରେ ଗୋଟେ ନବଜାଗରଣ ସୃଷ୍ଟି କଲେ। ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀଅରବିନ୍ଦ ଜନ୍ମ ହେଉଛନ୍ତି। ଭାରତବର୍ଷରେ ଶ୍ରୀଅରବିନ୍ଦ ଆବିର୍ଭାବ ହେଉଛନ୍ତି। ଏହି ସମୟକୁ ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ଦେବମୁହୂର୍ତ୍ତ ବୋଲି କୁହାଯାଏ। ଶ୍ରୀଅରବିନ୍ଦ ନିଜେ ତାଙ୍କର ଯେଉଁ ଲେଖା ଦେବମୁହୂର୍ତ୍ତ, ସେ ଦେବମୁହୂର୍ତ୍ତ ଲେଖାରେ ସେ ନିଜେ କହୁଛନ୍ତି, ଏପରି ମୁହୂର୍ତ୍ତ ଦେଖାଦିଏ ଯେତେବେଳେ ମନୁଷ୍ୟ ମଧ୍ୟରେ ଆସି ବିଚରଣ କରନ୍ତି ସ୍ୱୟଂ ଚିନ୍ମୟ ଦେବ। ବେଳେବେଳେ ପୃଥିବୀକୁ ଏମିତି ସମୟ ଆସେ ଯେତେବେଳେ ସ୍ୱୟଂ ନିଜେ ଭଗବାନ ଯିଏ ଚିନ୍ମୟ ଦେବ, ସିଏ ଆସିକି ମଣିଷ ଭିତରେ ବିଚରଣ କରନ୍ତି। ଭଗବାନଙ୍କ ମୁଖର ସୁରଭି ଆମମାନଙ୍କ ସତ୍ତା ଶରୀର ଉପରେ ବିଚ୍ଛୁରିତ ହୋଇପଡ଼େ। ଯେତେବେଳେ ସ୍ୱୟଂ ଭଗବାନ ଏଇ ସଂସାରକୁ ଆସନ୍ତି, ତାଙ୍କର ଯେଉଁ ମୁଖର ସୁରଭି, ତାଙ୍କ ବାଣୀରେ, ତାଙ୍କର ସମସ୍ତ କିଛି କାର୍ଯ୍ୟକଳାପ ଭିତରେ ମଣିଷ ଉପରେ ତାର ସେଇ ସୁରଭି ସବୁ ବିଚ୍ଛୁରିତ ହୋଇପଡ଼େ। ସାମାନ୍ୟ ପ୍ରଚେଷ୍ଟା ବହୁ ଫଳ ପ୍ରଦାନ କରେ, ଭାଗ୍ୟ ପରିବର୍ତ୍ତନ କରିଦିଏ। ସେଟା ଗୋଟେ ଏମିତି ସମୟ ସେତେବେଳେ ମଣିଷର ଅଳ୍ପ ଚେଷ୍ଟା, ଅଳ୍ପ ପ୍ରୟାସ ବହୁତ କିଛି ଫଳ ପ୍ରଦାନ କରେ। ଯେମିତି ଆମେ ଦେଖିଥିବା, ଗୋଟେ କାଠି କହନ୍ତୁ, ଘାସଟେ କହନ୍ତୁ ବା ପତ୍ରଟେ କହନ୍ତୁ, ସିଏ ନିଜେ ଆକାଶକୁ ଉଠିକି ଉଡ଼ିବାର ତାର ସାମର୍ଥ୍ୟ ନାହିଁ। କିନ୍ତୁ ଯେତେବେଳେ ବିରାଟ ପବନ ବାତ୍ୟା ଆସେ, ସେତେବେଳେ କାଗଜଟି ଆକାଶରେ କେତେ ଉଚ୍ଚକୁ ଉଠିଯାଏ, ପତ୍ରଟି କେତେ ଉଚ୍ଚକୁ ଉଠିଯାଏ। ନିଜସ୍ୱ ଶକ୍ତି ନଥିଲେ ମଧ୍ୟ ବାତ୍ୟା ଦ୍ୱାରା ଯେମିତି ବା ଭୂମିକମ୍ପ ଦ୍ୱାରା ଯେମିତି, ବାତ୍ୟା ବା ଝଡ଼ ଦ୍ୱାରା ଯେମିତି ସେ ବହୁତ ଉପରକୁ ଉଠିଯାଏ, ସେମିତି ମଣିଷର ନିଜର ସାମର୍ଥ୍ୟ, ନିଜର ଶକ୍ତିରେ ଭଗବାନଙ୍କ ଆଡ଼କୁ ଯିବାର ସାମର୍ଥ୍ୟ ତା ନିଜ ପାଖରେ ନାହିଁ। କିନ୍ତୁ ଏମିତି ବେଳେବେଳେ ସମୟ ଆସେ ଯେତେବେଳେ ସ୍ୱୟଂ ଭଗବାନ ସଂସାରକୁ ଆସନ୍ତି, ସେଇ ସମୟରେ କ'ଣ ହୁଏ, ମଣିଷର ଅଳ୍ପ ପ୍ରୟାସ, ଅଳ୍ପ ଚେଷ୍ଟା ସେ ବହୁତ ଆଗକୁ ତାକୁ ନେଇଯାଏ। ଏଇ କଥା ଶ୍ରୀଅରବିନ୍ଦ କହୁଛନ୍ତି। ତା ତଳକୁ ସେ ଲେଖିଛନ୍ତି ତାଙ୍କ ସେଇ ଦେବମୁହୂର୍ତ୍ତ ଲେଖାରେ, ହତଭାଗ୍ୟ ସେଇ ମନୁଷ୍ୟ, ସେଇ ଦେଶ, ଯେତେବେଳେ ଦେବମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି, ଅର୍ଥାତ୍ ସୁଯୋଗ ଗ୍ରହଣ କରିବାକୁ ସେ ପ୍ରସ୍ତୁତ ନୁହେଁ। ଆଗାମୀ ସକାଶେ ସେ ପ୍ରଦୀପ ସଜ୍ଜିତ କରି ରଖିନାହିଁ, ତାର କର୍ଣ୍ଣ କୁହରରେ ଏପର୍ଯ୍ୟନ୍ତ ସେଇ ଡାକ ପହଞ୍ଚି ପାରୁନାହିଁ। ସେଇମାନଙ୍କୁ ଶ୍ରୀଅରବିନ୍ଦ ହତଭାଗ୍ୟ ବୋଲି କହୁଛନ୍ତି। ସେଇ ଦେଶ କହନ୍ତୁ ବା ସେଇ ବ୍ୟକ୍ତି କହନ୍ତୁ, ଯେତେବେଳେ ସ୍ୱୟଂ ଭଗବାନ ସଂସାରକୁ ଆସନ୍ତି ସେତେବେଳେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଶୟନ କରିଛନ୍ତି, ତାମସିକତା ଭିତରେ ବୁଡ଼ି ରହିଛନ୍ତି। ସେମାନଙ୍କ କାନ ପାଖରେ ଏଇ ଯୋଉ ଦିବ୍ୟ ବାଣୀ, ଦିବ୍ୟ ସନ୍ଦେଶ ପହଞ୍ଚି ପାରୁନାହିଁ। ତତୋଧିକ ହତଭାଗ୍ୟ ସେମାନେ ବୋଲି ପୁଣି କହୁଛନ୍ତି। ସବୁଠାରୁ ବେଶୀ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ ଓ ପ୍ରସ୍ତୁତ ଅର୍ଥାତ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କର କ୍ଷତି ଅପୂରଣୀୟ, ମହତି ବିନଷ୍ଟି। ଏଇ ସମୟ ପୃଥିବୀକୁ ସବୁବେଳେ ଆସେ ନାହିଁ, କ୍ୱଚିତ କେତେବେଳେ ଆସେ ବା ବେଳେ ବେଳେ ଆସେ। ଯେଉଁମାନେ ତ ସାମର୍ଥ୍ୟହୀନ ବା ଶକ୍ତିହୀନ, ସେମାନେ ତ ହତଭାଗ୍ୟ, କିନ୍ତୁ ସବୁଠାରୁ ଅଧିକ ହତଭାଗ୍ୟ ସେମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ପ୍ରସ୍ତୁତ, ସେମାନେ ଜାଣି ଜାଣିକା ସମୟକୁ ନଷ୍ଟ କରନ୍ତି, ଶକ୍ତିର ଅପଚୟ କରନ୍ତି। ସେମାନଙ୍କର କ୍ଷତି ଅପୂରଣୀୟ, ସେମାନଙ୍କର ମହତି ବିନଷ୍ଟି, ସେ କ୍ଷତିକୁ କେହି ପୂରଣ କରିପାରିବେ ନାହିଁ। ପୁଣି ସେ ଲେଖିଛନ୍ତି, ଏଇ ମୁହୂର୍ତ୍ତ ଅତି ଭୀଷଣ। ଏଇ ସମୟରେ ନିଜ ଲକ୍ଷ୍ୟରେ ଯିଏ ସ୍ଥିର ପ୍ରତିଷ୍ଠା ହେଇଯାଏ, ଏଇଟା ଗୋଟେ ନିର୍ଣ୍ଣୟ ନେବାର ସମୟ, ବାଛିବାର ସମୟ। ଏଇ ସମୟରେ ଯିଏ ତା ଲକ୍ଷ୍ୟରେ ଯିଏ ସ୍ଥିର ପ୍ରତିଷ୍ଠା ଯାଏ, ସେ ଶେଷ ପର୍ଯ୍ୟନ୍ତ ରହିପାରିବ। ଆଉ ଯଦି ବା ସେ ପଡ଼ିଯାଏ, ତେବେ ସେ ପୁନର୍ବାର ଉଠି ଛିଡ଼ା ହେବ। କି ଆଶ୍ୱାସନା, କି ଅଭୟବାଣୀ ଶ୍ରୀଅରବିନ୍ଦଙ୍କର। ଏଇ ସମୟରେ ଯଦି କେହି ବ୍ୟକ୍ତି ଘାତ କହନ୍ତୁ, ପ୍ରତିଘାତ କହନ୍ତୁ, ଆଘାତ କହନ୍ତୁ, ଜୀବନରେ ଦାରୁଣ ଦୁଃଖ ଯାତନା ଯାହା ବି ଆସୁ, ଯଦି ସେ ପଡ଼ିଯାଏ, ଭୂପତିତ ହେଇଯାଏ ବା ଭୁଲୁଣ୍ଠିତ ହେଇଯାଏ, ଶ୍ରୀଅରବିନ୍ଦ କହୁଛନ୍ତି ଏଇ ସମୟରେ ସେ ବ୍ୟକ୍ତି ପୁଣି ଉଠିବ, ଛିଡ଼ା ହେବ, କାରଣ ସେ ସମୟ ସେଇଆ, ସେ ଆସିଛନ୍ତି। ଯଦି ପବନରେ ମଧ୍ୟ ତାକୁ ଉଡ଼ିଯିବାର ଦେଖାଯାଏ, ପୁନର୍ବାର ସେ ଫେରି ଆସିବ। ଝଡ଼ ବାତ୍ୟା ତାକୁ ଯଦି ଉଡ଼େଇ ନିଏ, ତାମାନେ ଜୀବନରେ ଯେମିତି ପରିସ୍ଥିତି ଆସୁ, ଯେମିତି ସମୟ ଆସୁ, ସେ ପୁଣି ଫେରି ଆସିବ। ତାପରେ ସତର୍କ କଲା ଭଳି ଗୋଟେ ବାକ୍ୟ ସେ କହୁଛନ୍ତି, ସାଂସାରିକ ବିଷୟ ଜ୍ଞାନ ଯେମିତି ଏଇ ସମୟରେ ତୋ କାନରେ କୁମନ୍ତ୍ରଣା ବେଶୀ ନ ଦିଏ। ସାଂସାରିକ ବିଷୟ ଜ୍ଞାନ, ସାଧାରଣ ମଣିଷମାନେ ଏଇ ଚିନ୍ତା, ଏଇ ଭାବନା ଭିତରେ ପ୍ରାୟତଃ ଆମେ ବୁଡ଼ିକି ଥାଉ। ସାବଧାନ କଲା ଭଳି ସେ କହୁଛନ୍ତି, ସାଂସାରିକ ବିଷୟ ଜ୍ଞାନ ଯେମିତି ଏଇ ସମୟରେ ତୋ କାନରେ ବେଶୀ କୁମନ୍ତ୍ରଣା ନ ଦିଏ, କାରଣ ଏଇଟା ହେଉଛି ଗୋଟେ ଅପ୍ରତ୍ୟାଶିତ ମୁହୂର୍ତ୍ତ, ଅନଏକ୍ସପେକ୍ଟେଡ ଆୱାର। ଅପ୍ରତ୍ୟାଶିତ ମୁହୂର୍ତ୍ତ ମାନେ କେହି ଜାଣିନଥିଲେ, କେହି ଆଶା କରିନଥିଲେ, କେହି ଚିନ୍ତା କରିନଥିଲେ, ସ୍ୱୟଂ ନିଜେ ଭଗବାନ ଏଠିକି ଆସିଛନ୍ତି, ପୂର୍ଣ୍ଣ ଅବତାର। ଏ ସମଗ୍ର ସଂସାର ଭିତରେ ଗୋଟେ ପୂର୍ଣ୍ଣ ସତ୍ୟ ପ୍ରତିଷ୍ଠା ହେବ। ତେଣୁ ଏଇଭଳିଆ ଗୋଟେ ସମୟ ପୃଥିବୀ ପାଇଁ ଅପ୍ରତ୍ୟାଶିତ, ଯୋଉଟାକି କେବେ କାହା କଳ୍ପନା ଧାରଣା ଭିତରେ ଆସିନଥିଲା, ଏଇଭଳିଆ ଗୋଟେ ସମୟରେ ଶ୍ରୀଅରବିନ୍ଦ ଜନ୍ମ ହେଉଛନ୍ତି। ଏବଂ ଶ୍ରୀଅରବିନ୍ଦ ନିଜେ ଏଇ କଥା କହୁଛନ୍ତି, ଏ ସମୟ ପୃଥିବୀ ପାଇଁ ବିରଳ, ମହାର୍ଘ୍ୟ ସୁଯୋଗ, ଅମୂଲ୍ୟ ସୁଯୋଗ, ତାକୁ ଦେବଦୁର୍ଲଭ ବୋଲି ଆମେ କହିବା, ସୁବର୍ଣ୍ଣ ସୁଯୋଗ ବୋଲି କହିବା। ଶ୍ରୀଅରବିନ୍ଦ ଯୋଉ ବର୍ଷ ଜନ୍ମଗ୍ରହଣ କରିଥିଲେ 1872 ମସିହା, ସେଇ ବର୍ଷ ଭାରତରେ ରାଜା ରାମମୋହନ ରାୟଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେଉଥିଲା। ତାମାନେ 1772 ରାଜା ରାମମୋହନ ରାୟ ଜନ୍ମ ହେଇଥିଲେ, 1872 ବେଳକୁ ରାଜା ରାମମୋହନ ରାୟଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେଉଛି ଭାରତବର୍ଷରେ। ପୂର୍ବରୁ ରାଜା ରାମମୋହନ ରାୟ ବଙ୍ଗଦେଶରେ ଗୋଟେ ନବଜାଗରଣ ସୂତ୍ରପାତ ଆରମ୍ଭ କରିସାରିଥିଲେ। ଶ୍ରୀଅରବିନ୍ଦ ଜନ୍ମ ହେବା ପୂର୍ବରୁ ସମଗ୍ର ବଙ୍ଗଳାରେ ବା ଗୋଟେ ବଙ୍ଗଦେଶରେ ସମସ୍ତଙ୍କ ଭିତରେ ଏଇ ଶିକ୍ଷା କହନ୍ତୁ, ରାଜନୀତି କହନ୍ତୁ, ସଂସ୍କାର କହନ୍ତୁ, ଗୋଟେ ଆରମ୍ଭ କରିଦେଇଥିଲେ। ମଣିଷ ଭିତରେ ଗୋଟେ କେମିତି ଜାଗରଣ ଘଟିବ ଚେତନାର, ଗୋଟେ ସଂସ୍କାରମୂଳକ ପଦକ୍ଷେପ କିଛି ସେ ଆରମ୍ଭ କରିଦେଇଥିଲେ। ଏବଂ ପ୍ରକୃତରେ ମଧ୍ୟ ଭାରତବର୍ଷରେ ବହୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ହେଇଛି। ଆମେ ଯେଉଁମାନେ ଇତିହାସ ପଢ଼ିଛନ୍ତି, ଭାରତ ଇତିହାସ ପଢ଼ିଛନ୍ତି, ରାଜା ରାମମୋହନ ରାୟଙ୍କ ସମୟରେ ବହୁତ କିଛି ସଂସ୍କାର ହେଇଛି। ସତୀଦାହ ପ୍ରଥା କହନ୍ତୁ ବା ହଳଦୀବାଡ଼ିରେ ନରବଳି ପ୍ରଥା କହନ୍ତୁ, ଏପରିକି ଅନେକ କୁସଂସ୍କାର ଭିତରେ ସେ ସ୍ୱର ଉତ୍ତୋଳନ କଲେ, ତାହା ମଧ୍ୟ ସେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ତାଙ୍କ ଦ୍ୱାରା ଏଇ କାର୍ଯ୍ୟ ବହୁତ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଶ୍ରୀଅରବିନ୍ଦଙ୍କର ଯିଏ ବାପା ଡକ୍ଟର କୃଷ୍ଣଧନ ଘୋଷ, ରାଜା ରାମମୋହନ ରାୟଙ୍କ ଆଦର୍ଶରେ ସେ ବହୁ ଭାବରେ ପ୍ରଭାବିତ ହେଇଥିଲେ। ସେଇ ସମୟରେ ରାଜା ରାମମୋହନ ରାୟ ଯୋଉ ସଂସ୍କାରମୂଳକ କାର୍ଯ୍ୟକ୍ରମ ସବୁ କରୁଥିଲେ ବା ଭାରତବର୍ଷରେ ତାଙ୍କର ଏତେ ସୁନାମ ଥିଲା, ଶ୍ରୀଅରବିନ୍ଦ ବାପା ଡକ୍ଟର କୃଷ୍ଣଧନ ଘୋଷ ଏତେ ପ୍ରଭାବିତ ଥିଲେ ରାଜା ରାମମୋହନ ରାୟଙ୍କ ସମ୍ପର୍କରେ। ଅବଶ୍ୟ ସେତେବେଳକୁ ଶ୍ରୀଅରବିନ୍ଦ ବିଲାତକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଯେତେବେଳେ ସେ ବିଲାତରେ ପାଠ ପଢୁଛନ୍ତି ଶ୍ରୀଅରବିନ୍ଦ, ଏ ରାଜା ରାମମୋହନ ରାୟଙ୍କର ଆଦର୍ଶ, ତାଙ୍କ ବ୍ୟକ୍ତିତ୍ୱ ଏତେ କୃଷ୍ଣଧନ ଘୋଷକୁ ପ୍ରଭାବିତ କରିଥିଲା ବା ଏତେ ଭଲ ଲାଗିଥିଲା, ସେ ତାଙ୍କରି ଆଦର୍ଶ କଥା ଏବଂ ଭାରତବର୍ଷ ଯୋଉ ଦୁର୍ଦ୍ଦଶା କଥା, ସେତେବେଳକୁ ବ୍ରିଟିଶ ସରକାର ଆସିକି ଭାରତବର୍ଷକୁ ଶାସନ କଲାଣି, ଭାରତବର୍ଷ ଉପରେ ଅଧିକାର କଲାଣି। ସେଇ ସମୟରୁ ସେ କ'ଣ କରୁଥିଲେ, ଶ୍ରୀଅରବିନ୍ଦ ପାଖକୁ ଚିଠି ଭିତରେ, ସେଇ ଏନଭଲପ ଖୋଳ ଭିତରେ ଭାରତବର୍ଷର କିଛି ଦୁର୍ଦ୍ଦଶା କଥା ତାଙ୍କ ବାପା ଲେଖିକି ପଠାଉଥିଲେ, ଯୋଉଟାକି ଶ୍ରୀଅରବିନ୍ଦ ଛାତ୍ର ଅବସ୍ଥାରୁ ଭାରତବର୍ଷର ଅବସ୍ଥା ସମ୍ପର୍କରେ ଗୋଟେ ଜାଣିବାର ସୁଯୋଗ ପାଇଲେ। ସେ ଚିଠି ଭିତରେ ଲେଖାରୁ, ଯୋଉ ଖବରକାଗଜରେ ବାହାରୁଥିଲା ସବୁ ଲେଖା, ତାର ଯୋଉ କଟପିସ୍ ଛୋଟ ଛୋଟ ଲେଖା ସବୁ ବାହାରୁଥିଲା, କେମିତି ଅତ୍ୟାଚାରୀ ଇଂରେଜ ମାନେ ଭାରତବର୍ଷ ଉପରେ କେମିତି ଶାସନ କରୁଛନ୍ତି, କେମିତି ଅତ୍ୟାଚାର କରୁଛନ୍ତି, ଲୋକମାନେ କେମିତି ଦୁର୍ଦିନ ଭିତରେ ଅଛନ୍ତି, ଏଇ କଥା ସେତେବେଳେ ଶ୍ରୀଅରବିନ୍ଦ ପଢିବାର ସୁଯୋଗ ପାଇଲେ। 1892 ମସିହା ବେଳକୁ ଶ୍ରୀଅରବିନ୍ଦ ସେତେବେଳେ କ'ଣ କଲେ, ସେଇ ଇଂଲଣ୍ଡରେ ପାଠ ପଢୁଥିଲା ବେଳେ ଛାତ୍ରମାନଙ୍କୁ ନେଇକି ଗୋଟେ ଗୁପ୍ତ ସଂଗଠନ ଆରମ୍ଭ କରିଦେଲେ। ତାର ନାଁ ଦେଲେ ଲୋଟସ୍ ଆଣ୍ଡ ଡ୍ୟାଗର, ପଦ୍ମ ଏବଂ କୃପାଣ, ତ ଓଡ଼ିଆରେ ଆମେ ଏମିତି କହିପାରିବା। ସେଇ ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଜାତୀୟତାବାଦ ସମ୍ପର୍କରେ ଭାରତର ଛାତ୍ରମାନଙ୍କୁ ଜଣେଇବା। ଇଂଲଣ୍ଡରେ ପାଠ ପଢୁଛନ୍ତି ଯେଉଁ ଭାରତୀୟ ଛାତ୍ରମାନେ, ସେଇମାନଙ୍କ ପାଖରେ ଭାରତୀୟମାନେ କେମିତି ଅତ୍ୟାଚାରିତ ହେଉଛନ୍ତି, ଇଂରେଜମାନଙ୍କ ଦୌରାତ୍ମ୍ୟ କ'ଣ, ତାଙ୍କର କି ପ୍ରକାର ପ୍ରତିଫଳନ ଭାରତବର୍ଷ ଉପରେ ପଡୁଛି, ଏଇ କଥା କେମିତି ଜାଣିବେ ପ୍ରକୃତରେ ଭାରତୀୟ ଛାତ୍ରମାନେ, ଏମିତି ଗୋଟେ ଜାତୀୟତା ସମ୍ପର୍କରେ ଶ୍ରୀଅରବିନ୍ଦ ସେଇ ଦଳ ଗଠନ କରିକି ଲୋଟସ୍ ଆଣ୍ଡ ଡ୍ୟାଗର ମାଧ୍ୟମରେ ପିଲାମାନଙ୍କ ପାଖରେ କିଛି କିଛି କହୁଥିଲେ। ପରବର୍ତ୍ତୀ ସମୟରେ ଆମେ ଜାଣିଛନ୍ତି, ଶ୍ରୀଅରବିନ୍ଦ ଯେତେବେଳେ ଭାରତବର୍ଷକୁ ଆସିଛନ୍ତି, ଭାରତବର୍ଷକୁ ମା ବୋଲି ସମ୍ବୋଧନ କରିଛନ୍ତି, ଏକଥା ଆମେ ଜାଣିଛନ୍ତି। ଭାରତକୁ ସେ ଆମର ଆଦିମାତା ବୋଲି କହିଛନ୍ତି। ତାଙ୍କ ନିଜସ୍ୱ ଭାଷା ହେଉଛି ଭାରତ ଆମର ଆଦିମାତା, ପୁନର୍ଜନ୍ମ ଲାଭ କରିବା ପାଇଁ ସେ ପ୍ରସ୍ତୁତ ହେଉଛି, ବ୍ୟାକୁଳ ହେଉଛି। ଭାରତବର୍ଷର ଗୋଟେ ନବଜନ୍ମ ଦରକାର, ଗୋଟେ ପୁନର୍ଜନ୍ମ ଦରକାର ବୋଲି ଶ୍ରୀଅରବିନ୍ଦ କହୁଥିଲେ ସେତେବେଳେ। ତାଙ୍କ ନିଜସ୍ୱ ଭାଷା ଥିଲା, "Mother India is not a piece of earth, she is a power, a Godhead, for all nations have such a Devi supporting their separate existence and keeping it in being." ସେ କହୁଥିଲେ, "Mother India is not a piece of earth." Bharat ମାତା ଖାଲି ମାଟି ଗୋଡ଼ିର ଖଣ୍ଡେ ଭୂଖଣ୍ଡ ନୁହେଁ। She is a power, ସେ ଜଣେ ଏକ ଶକ୍ତି, a Godhead for all nations। ତାମାନେ ସେ ଜଣେ ଦେବୀ। ପ୍ରତ୍ୟେକ ରାଷ୍ଟ୍ରର ବା ପ୍ରତ୍ୟେକ ଦେଶର ପଛରେ ଯେମିତି ଗୋଟେ ଶକ୍ତି ଅଛି, ଗୋଟେ ଯେମିତି ଚେତନା ଅଛି, ଭାରତବର୍ଷର ପଶ୍ଚାତରେ ସେମିତି ତାର ଏକ ଚେତନା ଅଛି, ଯିଏ ତ ନିଜେ ସ୍ୱୟଂ ଦେବୀ ଭାରତ ମାତା। ଭାରତବର୍ଷକୁ ସେ ମା ବୋଲି ସମ୍ବୋଧନ କଲେ, ଆଦିମାତା ବୋଲି କହିଲେ, ଦିବ୍ୟଜନନୀ ବୋଲି କହିଲେ, ଏଇ ଶବ୍ଦ ସବୁ ଭାରତ ମାତାଙ୍କ ସମ୍ପର୍କ ଲଗେଇଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀଅରବିନ୍ଦ ପଣ୍ଡିଚେରୀ ଆଶ୍ରମରେ ଅବସ୍ଥାନ କରୁଛନ୍ତି, ସାଧକ ନୀରଦ ବର୍ଣ୍ଣ ଶ୍ରୀ ଅରବିନ୍ଦଙ୍କୁ ଗୋଟିଏ ପ୍ରଶ୍ନ ଦିନେ ପଚାରୁଛନ୍ତି। ସେ ପ୍ରଶ୍ନ ହେଉଛି ଯେ ଆପଣ ଭାରତକୁ ଯେ ମା ବୋଲି ସମ୍ବୋଧନ କରୁଛନ୍ତି, ଏଇଟା ପ୍ରକୃତ ସତ୍ୟ ନା ଆପଣ କବି ବୋଲି ଗୋଟେ କାବ୍ୟିକ ଭାଷା, ନା ଏଇଟା ଗୋଟେ ଦେଶାତ୍ମବୋଧର ଗୋଟେ ପରିପ୍ରକାଶ? ଆପଣ ଦେଶଭକ୍ତ ବା ଦେଶପ୍ରେମୀ, ସେଇ ଦୃଷ୍ଟି ଆପଣ ଭାରତକୁ ମା ବୋଲି କହୁଛନ୍ତି, ନା କବି ବୋଲି ଭାରତବର୍ଷକୁ ଆଦିମାତା ବୋଲି କହୁଛନ୍ତି, ନା କ'ଣ, ନା ପ୍ରକୃତରେ ଭାରତବର୍ଷ ମା? ଏଇଟା ନୀରଦ ବର୍ଣ୍ଣ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ପଚାରୁଛନ୍ତି, ଶ୍ରୀଅରବିନ୍ଦ ଉତ୍ତରରେ କହୁଛନ୍ତି ଯେ ପ୍ରଥମ କଥା ହେଉଛି ମୁଁ ଜଣେ ଜଡ଼ବାଦୀ ନୁହେଁ। ଜଡ଼ବାଦୀ ନୁହେଁ ମାନେ ତାଙ୍କ ଭିତରେ ଭଗବତ ବିଶ୍ୱାସ ଅଛି ବୋଲି ସେ କହୁଛନ୍ତି, ବା ସୂକ୍ଷ୍ମ ଜିନିଷକୁ ଦେଖିଲା ଭଳିଆ ସାମର୍ଥ୍ୟ, ଦୃଷ୍ଟି ଅଛି ବୋଲି ସେ କହୁଛନ୍ତି। ଭାରତବର୍ଷକୁ ଆମେ ଯାହା ଦେଖୁଛୁ, ମାଟି, ଗୋଡ଼ି, ନଦ, ନଦୀ, ଏ ଯୋଉ ଭୂଖଣ୍ଡ ଦେଖୁଛୁ, ଏଇଟାକୁ ଜଣେ ଜଡ଼ବାଦୀ ବା ଜଣେ ସ୍ଥୂଳବାଦୀ କହିବ କ'ଣ ଇଏ ମାଟି ତ, କେତେ ଗୁଡ଼ିଏ ଦେଶ, କେତେ ଗୁଡ଼ିଏ ପାହାଡ଼, ଜଙ୍ଗଲ, ପର୍ବତ, ନଈନାଳ। ସେ କହୁଥିଲେ, ମୁଁ ପ୍ରଥମ କଥା କହିବାକୁ ଚାହେଁ ଯେ ମୁଁ ଜଣେ ଜଡ଼ବାଦୀ ନୁହେଁ। ତାମାନେ ସୂକ୍ଷ୍ମ ଜିନିଷ ପ୍ରତି ତାଙ୍କର ବିଶ୍ୱାସ ଅଛି। ସେ କହିଲେ, ମୁଁ ଯଦି ଭାରତବର୍ଷକୁ ଭୌଗୋଳିକ ଦୃଷ୍ଟିରେ ବା ଏମିତି ଯଦି ଭୌଗୋଳିକ ଆୟତନ ରୂପରେ ଦେଖିଥାନ୍ତି, ତାହେଲେ ଭାରତବର୍ଷ ପାଇଁ ମୁଁ ଯାହା କରିବାକୁ ଯାଇଛି ସେଇ କାମ କେବେ ମଧ୍ୟ ମୁଁ କରିବାକୁ ଯାଇନଥାନ୍ତି। ଖାଲି ଗୋଟେ ଭୌଗୋଳିକ ଆୟତନ ଦୃଷ୍ଟିରୁ, ହଁ ଏତିକି ଘନଫୁଟ, ଏତିକି ତାର ଆୟତନ, ବା ଏତିକି ୟା ଭିତରେ ଦେଶ ଅଛି, ଏତିକି ସମୁଦ୍ର ଅଛି, ଏଇସବୁ କଥା ଯଦି ଦେଖିଥାନ୍ତେ, ସେ ନିଜେ କହିଲେ ମୁଁ ତାହେଲେ ଭାରତବର୍ଷ ପାଇଁ ଯାହା କରିବାକୁ ଯାଇଛି ସେଇ କାର୍ଯ୍ୟ କେବେ ମଧ୍ୟ କରିବାକୁ ଯାଇନଥାନ୍ତି। ଆମେ ପୁଣି ଜାଣିଛନ୍ତି, ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦ ଯେତେବେଳେ ବରୋଦାରେ ଅଧ୍ୟାପକ ଥିଲେ, ସେ ବରୋଦାରେ ଅଧ୍ୟାପକ ଥିଲାବେଳେ ସେଇ ସମୟରେ ତାଙ୍କର ଜଣେ ବିଖ୍ୟାତ ଛାତ୍ର ଡକ୍ଟର କେ ଏମ୍ ମୁନ୍ସି, ଡକ୍ଟର କେ ମୁନ୍ସିକୁ ଥରେ ଶ୍ରୀଅରବିନ୍ଦ ନିଜେ ଡାକିକି ଭାରତବର୍ଷର ମାନଚିତ୍ର ସମ୍ମୁଖରେ ବସେଇକି କହିଲେ, ଦେଖ, ଇଏ ହେଉଛି ଭାରତ ମାତାଙ୍କର ଶରୀର। ଭାରତବର୍ଷର ମାନଚିତ୍ର ଦେଖିକି କହିଲେ, ଦେଖ, ଏଇଟା ହେଉଛି ଭାରତ ମାତାଙ୍କର ଶରୀର। ଏ ଯୋଉ ଚିତ୍ର ତମେ ଦେଖୁଛ, ଏଇ ଯୋଉ ଭାରତ ମାତାଙ୍କର ଯୋଉ ଭୌଗୋଳିକ ଅବସ୍ଥିତି, ତାର ପୂର୍ବ କହନ୍ତୁ, ପଶ୍ଚିମ କହନ୍ତୁ, ଉତ୍ତର କହନ୍ତୁ, ଦକ୍ଷିଣ କହନ୍ତୁ, ସମୁଦାୟ ତାର ଯୋଉ ଅବୟବ, ଏଇଟା ହେଉଛି ମାଙ୍କର ଶରୀର, ଭାରତ ମାତାଙ୍କର ଶରୀର, ଡକ୍ଟର କେ ମୁନ୍ସି କହୁଛନ୍ତି। ତାପରେ ବୁଝାଉଛନ୍ତି ଶ୍ରୀଅରବିନ୍ଦ, କହିଲେ ଯେଉଁମାନେ ଭାରତୀୟମାନେ, ଯେଉଁମାନେ ଭାରତର ଅଧିବାସୀ, ଯେଉଁମାନେ ଭାରତର ବ୍ୟକ୍ତି ସବୁ ଅଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ମାଙ୍କର କୋଷ ଆଉ ତନ୍ତୁ। ଯେମିତି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଶରୀରରେ କିଛି କୋଷାଣୁ ଅଛନ୍ତି ବା ତନ୍ତୁ ଅଛନ୍ତି, ଟିସ୍ୟୁ ଆଣ୍ଡ ସେଲ୍ସ, ଏବଂ ସେଗୁଡ଼ା ଅଛନ୍ତି ବୋଲି ଆମେ ବଞ୍ଚିଛନ୍ତି। କୋଷାଣୁ ନଥିଲେ ଆମେ ବଞ୍ଚିବା ନାହିଁ। ସେମିତି କହିଲେ ବ୍ୟକ୍ତିମାନେ ହେଉଛନ୍ତି ମାଙ୍କର କୋଷାଣୁ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିମାନେ ମାଙ୍କ ଶରୀରରେ ଅଛନ୍ତି, ମା ସେମାନଙ୍କୁ କୋଷାଣୁ ଭଳି ତନ୍ତୁ ଭଳି ଧାରଣ କରିକି ଅଛନ୍ତି। ପୁଣି ସେ କହିଲେ ଜାତିର ସଂସ୍କୃତିଟି ଭାରତର ଆତ୍ମା, ଜୀବନ୍ତ ଆତ୍ମା ବୋଲି କହିଲେ। ଏଇ ଯୋଉ ଭାରତବର୍ଷ ସଂସ୍କୃତି, ଏଇଟା ହେଉଛି ଭାରତ ମାତାଙ୍କର ଜୀବନ୍ତ ଆତ୍ମା। ତାପରେ ପୁଣି ଶ୍ରୀଅରବିନ୍ଦ କେ ଏମ୍ ମୁନ୍ସି କହୁଛନ୍ତି, ଭାରତ ମାତାଙ୍କୁ ଧ୍ୟାନ କର, ଯେମିତି ଭଗବାନଙ୍କୁ ଧ୍ୟାନ କରୁଛ ସେମିତି ଭାରତ ମାତାଙ୍କୁ ଧ୍ୟାନ କର, ତାକୁ ନବଧା ଭକ୍ତିରେ ପୂଜା କର।
ଭାରତୀୟ ଶାସ୍ତ୍ରରେ, ପ୍ରାଚୀନ ଶାସ୍ତ୍ରରେ ନବଧା ଭକ୍ତି କଥା ଅଛି। ଏବଂ ସେ କହିଲେ ଭାରତ ମାତାଙ୍କୁ ମଧ୍ୟ ସେଭଳିଆ ଭକ୍ତି କର, ଭାରତ ମାତାଙ୍କ ବିଷୟରେ ଶୁଣ, ତାଙ୍କ ଗୁଣଗାନ କର, ତାଙ୍କୁ ବନ୍ଦନା କର, ତାଙ୍କୁ ସ୍ମରଣ କର, ତାଙ୍କ ସେବା କର। ଏ ଯେଉଁ ସବୁ ଭକ୍ତିର ଯେଉଁ ଲକ୍ଷଣ, ସେ କହିଲେ ଭାରତ ମାତାଙ୍କୁ ଏଇଭଳିଆ ଦୃଷ୍ଟିରେ ଦେଖ। ଏଇଟା ଡକ୍ଟର କେ ମୁନ୍ସିକୁ ପରବର୍ତ୍ତୀ ସମୟରେ ପଣ୍ଡିତ ଅବସ୍ଥାନ କାଳ, ଏ ବରଦା ଅବସ୍ଥାନ ବେଳରେ ଏଇଟା ସେ କହୁଛନ୍ତି। ଆମେ ଦେଖିବା ଯେ ଶ୍ରୀଅରବିନ୍ଦ ଭାରତବର୍ଷକୁ କୋଉ ଭଳିଆ ଏକ ଦୃଷ୍ଟି ଦେଖୁଛନ୍ତି। ଆମେ କୋଟି କୋଟି ଭାରତୀୟମାନେ ଏଇ ଦେଶରେ ଜନ୍ମ ହେଇଛୁ, ଏଇ ପାଣି ପବନରେ ବଢୁଛୁ ବା ଏଇ ମାଟି ଉପରେ ଆମେ ଛିଡ଼ା ହେଇଛୁ। ଆମେ ଭାରତବର୍ଷ କହିଲେ କ'ଣ କହୁଛୁ? ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟି କ'ଣ, ତାଙ୍କର ମନୋଭାବ କ'ଣ, ସିଏ ଭାରତବର୍ଷ କ'ଣ ବୋଲି କହୁଛନ୍ତି, କ'ଣ ବୋଲି ଦେଖୁଛନ୍ତି ଏବଂ ଭାରତବର୍ଷ ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି। ତାଙ୍କର ଗୋଟେ ମୁରାଣୀଙ୍କ ନିକଟକୁ ଯୋଉ ପତ୍ର ଅଛି, ସେ ପତ୍ରରେ ଆମେ ପଢିଛନ୍ତି, ମୁଁ ତାର ଗୋଟେ ଦୁଇଟା ବାକ୍ୟ ମାତ୍ର ଖାଲି କହୁଛି। ସେ ଲେଖିଛନ୍ତି ସେ ପତ୍ରରେ, ଏଇ ପତିତ ଜାତିକୁ ଉଦ୍ଧାର କରିବା ନିମିତ୍ତ ମୋ ବାହୁରେ ଯଥେଷ୍ଟ ଶକ୍ତି ଅଛି। ଏହି ପତିତ ଜାତି ମାନେ ମନୁଷ୍ୟ ଜାତି, ଯଦି ପଶୁ ଜାତି, ଦେବ ଜାତି, ଅସୁର ଜାତି, ରାକ୍ଷସ ଜାତି, ଏମାନେ ଜାତି। ଏଠି ଜାତି କହିଲେ ଆମେ ଯେମିତି ବୁଝନ୍ତି ତେଲି, ଗୁଡ଼ିଆ ବା ବ୍ରାହ୍ମଣ, କରଣ, ସେମିତି ଏଠି ଜାତି କଥା ମୋଟେ ନାହିଁ। ଜାତି କହିଲେ ମନୁଷ୍ୟ ଜାତି। ଏଠି ମନୁଷ୍ୟ ଜାତି ମାନେ କହିଲେ କେବଳ ଖାଲି ଭାରତବର୍ଷ ବି ନୁହଁ, ମନୁଷ୍ୟ ଜାତି ମାନେ ସମଗ୍ର ବିଶ୍ୱର ମଣିଷ। ସେଇ ସବୁ ସେ କହିବାକୁ ଚାହୁଁଛନ୍ତି, ଏଇ ପତିତ ଜାତିକୁ ଉଦ୍ଧାର କରିବା ନିମିତ୍ତ ମୋ ବାହୁରେ ଯଥେଷ୍ଟ ଶକ୍ତି ଅଛି। ମୁରୁହାଣୀକୁ ଏ ପତ୍ର ଲେଖୁଛନ୍ତି, ତାହେଲେ ପଣ୍ଡିଚେରୀ ଆସିନାହାନ୍ତି, ଆଧ୍ୟାତ୍ମିକ ସାଧନା ଜୀବନ ଆରମ୍ଭ ହେଇନି। ମଣିଷମାନଙ୍କ ପାଇଁ ଏତେ ଗଭୀର ବ୍ୟାକୁଳତା ତାଙ୍କର ସେତେବେଳେ ଅଛି, ଭାରତବର୍ଷ ପାଇଁ ଏତେ ତୀବ୍ର ଆସ୍ପୃହ ତାଙ୍କ ଭିତରେ ଅଛି। ସେ କହିଲେ ମୋ ବାହୁରେ ଯଥେଷ୍ଟ ଶକ୍ତି ଅଛି। ନିଜ ପ୍ରତି କେତେ ଆତ୍ମବିଶ୍ୱାସ ଆମେ ଦେଖିବା ଶ୍ରୀଅରବିନ୍ଦଙ୍କର, ନିଜର ଜ୍ଞାନରେ, ନିଜର ସାମର୍ଥ୍ୟରେ, ନିଜ ଚେତନାରେ କେତେ ଆତ୍ମବିଶ୍ୱାସ। ସେ କହୁଛନ୍ତି ମୋ ବାହୁରେ ଯଥେଷ୍ଟ ଶକ୍ତି ଅଛି ଏବଂ ଜ୍ଞାନର ବଳ, ମାନେ ଏତେ ଜ୍ଞାନ ଯାହାକୁ ସେ ବ୍ରହ୍ମତେଜ ବୋଲି କହୁଛନ୍ତି। କହିଲେ ଯୋଉ ଜ୍ଞାନର ବଳ, ଏଇ ଭାବଟା ଆଜି ନୂତନ ନୁହେଁ। ତାହେଲେ ଯୋଉ ଜ୍ଞାନର ବଳରେ ସମଗ୍ର ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସେ ଚାହୁଁଛନ୍ତି, ଏଇ ପତିତ ଜାତିକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେ କହିଲେ ଏଇଟା ଆଜିକାଲିକାର ନୁହଁ। ହଁ, ଏବେ ଯେ ଜ୍ଞାନ ଆସିଗଲା ସେଇ ଭାବ ମୋତେ ଜାଗ୍ରତ ହେଲା ସେ କଥା ନୁହଁ। ସେ କହିଲେ ଏଇ ଭାବ ନେଇ ମୁଁ ଜନ୍ମଗ୍ରହଣ କରିଛି। ତାମାନେ ସମୁଦାୟ ମଣିଷ ଜାତିକୁ ଉଠିବା ପାଇଁ ସେ ଜନ୍ମ ହେଇଛନ୍ତି। ଏଇ ଭାବ ମୋର ମଜ୍ଜାଗତ, ଏଇଟା ତାଙ୍କ ଚେତନା ଭିତରେ ଅଛି, ତାଙ୍କ କୋଷାଣ ଭିତରେ ଅଛି। ଭଗବାନ ଏଇ ମହାବ୍ରତ ସାଧନ କରିବାକୁ ମୋତେ ପୃଥିବୀକୁ ପଠେଇଛନ୍ତି। ଏଇଟା ଗୋଟେ ମହାବ୍ରତ, ମଣିଷ ଜାତିକୁ ଉଠେଇବା, ଚେତନାର ଅଭ୍ୟୁତ୍ଥାନ କରିବା, ମଣିଷ ଭିତରେ ଗୋଟେ ବିରାଟ ରୂପାନ୍ତର ଆଣିଦେବା। ଏଇ କାର୍ଯ୍ୟ କରିବା ପାଇଁ ମୋତେ ଭଗବାନ ପୃଥିବୀକୁ ପଠେଇଛନ୍ତି। 11 ବର୍ଷ ବୟସରେ ଏଇ ବୀଜଟି ମୋ ଭିତରେ ଅଙ୍କୁରିତ ହେଲା। ଆମେ ସମସ୍ତେ ଜାଣିଛନ୍ତି 11 ବର୍ଷ ବୟସ ବେଳକୁ ଶ୍ରୀଅରବିନ୍ଦ ଭିତରେ ଗୋଟେ ଅନୁଭବ ହେଲା, ଗୋଟେ ପୃଥିବୀର ବିରାଟ କାର୍ଯ୍ୟ କରିବା ପାଇଁ ସେ ଜନ୍ମ ହେଇଛନ୍ତି। 11 ବର୍ଷ ବୟସରେ ଅନୁଭବ ହେଇଗଲା। ସେତେବେଳେ ସେ ଇଂଲଣ୍ଡରେ ଅଛନ୍ତି। ଏପରିକି ଆମେ ପଢିଛନ୍ତି ଯେତେବେଳେ ଦାର୍ଜିଲିଂରେ ଯୋଉ ପାଠ ପଢୁଥିଲେ 7 ବର୍ଷ ବୟସ ବେଳକୁ, ସେ ଯୋଉ କୋଠରୀ ଭିତରେ ଶୋଉଥିଲେ, ଗୋଟେ ସବୁଦିନ ରାତିରେ ଗୋଟେ ବିରାଟ ଅନ୍ଧକାର ଶକ୍ତି ତା ପାଖକୁ ଆସୁଥିଲା, ଯାହାକୁ ସେ ତମସ ବୋଲି ଲେଖିଛନ୍ତି। ଗୋଟେ ସମଗ୍ର ବିଶ୍ୱକୁ ନଷ୍ଟ କଲା ଭଳି ଗୋଟେ ତାମସିକ ଶକ୍ତି ଶ୍ରୀ ଅରବିନ୍ଦଙ୍କୁ ସ୍ପର୍ଶ କରିପାରୁନଥିଲା ବା ତାଙ୍କ ପାଖକୁ ଆସିପାରୁନଥିଲା, ଏବଂ ସେଇ ଶକ୍ତି ଦୀର୍ଘ 14 ବର୍ଷ କାଳ ତାଙ୍କ ପାଖକୁ ଆସୁଥିଲା। ସେ ଶକ୍ତି ବୋଧେ ଚାହୁଁଥିଲା ଶ୍ରୀ ଅରବିନ୍ଦଙ୍କୁ ନଷ୍ଟ କରିଦେବା ପାଇଁ। ଇଂଲଣ୍ଡ ପ୍ରବାସ କାଳରେ ମଧ୍ୟ ସେଇ ଶକ୍ତି ତାଙ୍କ ପାଖକୁ ବାରମ୍ବାର ବାରମ୍ବାର ରାତିରେ ଆସିଛି। ପରବର୍ତ୍ତୀ ସମୟ ଲେଖିଛନ୍ତି, କହିଲେ ମୁଁ ଯେତେବେଳେ ଭାରତବର୍ଷକୁ ଫେରିଲି, ଭାରତ ମାଟିରେ ପାଦ ଦେଲା ପରେ ସେଇ ଶକ୍ତିଟି ମୋ ପାଖରୁ ଧୀରେ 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 ଅଦୃଶ୍ୟ ହେଇଗଲା। ମାନେ ଭାରତ ମାଟିରେ ପାଦ ଦେଲା ପରେ ଏ ଯୋଉ ମାଟିର ଯୋଉ ପ୍ରଭାବ, ଭାରତର ଯୋଉ ଚେତନା, ଯୋଉ ଦେବଭୂମି, ଭାରତ ଯୋଉ ଆର୍ଯ୍ୟାବର୍ତ୍ତ ବା ଭାରତବର୍ଷ ଯୋଉ ଚେତନାକୁ ଧାରଣ କରିଛି, ସେ କହିଲେ ସେ ଅନ୍ଧକାର ଶକ୍ତି ଧୀରେ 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 କୁଆଡ଼େ ବିଲୀନ ହେଇଗଲା। 11 ବର୍ଷ ବୟସ ବେଳକୁ ସେ ଅନୁଭବ କଲେଣି ଗୋଟେ ପୃଥିବୀରେ ମହାନ କାର୍ଯ୍ୟ କରିବା ପାଇଁ ଜନ୍ମ ହୋଇଛନ୍ତି, ଏବଂ 14 ବର୍ଷ ବୟସ ବେଳକୁ ସେ କହୁଛନ୍ତି ଏଇ ଭାବଟି ମୋ ଭିତରେ ଦୃଢ଼ ପ୍ରତିଷ୍ଠା ହେଇଗଲା। ତାମାନେ ନିଶ୍ଚିନ୍ତ ହେଇଗଲେ ଏଇ କାର୍ଯ୍ୟ ସେ କରିବେ। କ'ଣ କ'ଣ ସବୁ ସେ କହିଲେ ଭାରତବର୍ଷ ସମ୍ପର୍କରେ ଶୁଣନ୍ତୁ। ସେ କହିଲେ only the East has knowledge to truth. Only the East, କେବଳ ଭାରତୀୟମାନଙ୍କର ବା ପ୍ରାଚ୍ୟବାସୀମାନଙ୍କର ହାସ୍ ନଲେଜ ଟୁ ଟ୍ରୁଥ୍, ଭାରତୀୟମାନଙ୍କର ସତ୍ୟ ସମ୍ବନ୍ଧରେ ଜ୍ଞାନ ଅଛି। କୋଉ ଦେଶକୁ ସେ ତୁଳନା କରୁନାହାନ୍ତି ବା ଆଉ କୋଉ ଦେଶ ନାଁ ଧରୁନାହାନ୍ତି। ଭାରତବର୍ଷ ଏମିତି ଗୋଟେ ଦେଶ, ଯୁଗେ ଯୁଗେ ଯୋଉ ଦେଶରେ ଭଗବାନ ହିଁ ସବୁବେଳେ ଏଠି ଅବତାର ହେଇକି ବା ନିଜେ ତାଙ୍କର ସ୍ୱରୂପକୁ ଗ୍ରହଣ କରିକି ଆସୁଛନ୍ତି, ଦେବ ସ୍ୱରୂପକୁ ବିସର୍ଜନ କରିକି ମନୁଷ୍ୟ ଶରୀର ନେଇକି ଯୋଉ ଦେଶରେ ଜନ୍ମ ହେଉଛନ୍ତି, ସେ କହିଲେ ସେଇ ଦେଶ ଯୋଉ ଦେଶରେ ସତ୍ୟ ବିଷୟରେ ଜ୍ଞାନ ଅଛି। Only the East can teach the West. ସେ କହିଲେ ଓନ୍ଲି the ଇଷ୍ଟ, କେବଳ ହିଁ ଭାରତୀୟମାନେ ବା ପ୍ରାଚ୍ୟବାସୀମାନେ can teach the West, ପାଶ୍ଚାତ୍ୟବାସୀଙ୍କୁ କେବଳ ଭାରତୀୟମାନେ ଶିକ୍ଷା ଦେଇପାରିବେ। ଅର୍ଥାତ୍ ସାରା ବିଶ୍ୱ ସମଗ୍ର ପୃଥିବୀ ଭାରତୀୟମାନଙ୍କ ପାଖରୁ ଶିଖିବ। Only the East can save the mankind. ତିନିଟା ଇଏ ମୁଖ୍ୟ ବାକ୍ୟ ବା ବହୁତ ସୁନ୍ଦର ବାକ୍ୟ, ଯାହା ହୃଦୟକୁ ସ୍ପର୍ଶ କଲା ଭଳି ବାକ୍ୟ। ସେ କହିଲେ, "Only the East can save the mankind." କେବଳ ପ୍ରାଚ୍ୟବାସୀମାନେ ସମଗ୍ର ମାନବ ସମାଜକୁ ରକ୍ଷା କରିଦେଇପାରିବେ। ଭାରତବର୍ଷର ଅସ୍ତିତ୍ୱ ପରେ ତାର କେତେ ବଡ଼ ଦାୟିତ୍ୱ, କେତେ ବଡ଼ ଗୁରୁଭାର ନିର୍ଭର କରୁଛି ଦେଖିଲେ ତ। ଭାରତବର୍ଷ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜଣେ ଉଠୁଅଛି। ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି, ସେ ତା କାନ୍ଧରେ ବହନ କରିକି ସମଗ୍ର ବିଶ୍ୱ ପାଇଁ ସେ ଉଠୁଅଛି। ଏଇ ଯୋଉ ବାକ୍ୟ ସବୁ ଆମେ ପଢୁଛୁ, ଶ୍ରୀଅରବିନ୍ଦ ଖାଲି ଏମିତି ଜଣେ କବି ବୋଲି ବା ସ୍ତୋତ୍ର ଲେଖିବା ତ ଲେଖିଦେଇନାହାନ୍ତି। ସେ ବାକ୍ୟ ପଶ୍ଚାତରେ କି ଗଭୀର ଚେତନା, କେତେ ଅନୁଭବ କରିଛନ୍ତି, କି ଉପଲବ୍ଧି କରିଛନ୍ତି। ଭାରତବର୍ଷ ସେଇଭଳିଆ ଏକ ଗୁରୁ ଦାୟିତ୍ୱ, ଗୋଟେ ମହାନ କଥାକୁ ପୃଥିବୀ ସମ୍ମୁଖରେ ପ୍ରତିଷ୍ଠା କରିବା ପାଇଁ, ସେ ଦାୟିତ୍ୱ ନିଭାଇବା ପାଇଁ ଭାରତବର୍ଷ ବର୍ତ୍ତମାନ ଛିଡ଼ା ହେଇଛି। ଏଇଟାକୁ ଶ୍ରୀଅରବିନ୍ଦ ଅନୁଭବ କରିକି ଭାରତୀୟମାନଙ୍କ ପାଖରେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ମା ଗୋଟେ ସୁନ୍ଦର ବାକ୍ୟ ଭାରତବର୍ଷ ସମ୍ପର୍କରେ କହିଲେ। ମା କହିଲେ, "The future of India is very clear." ଭାରତବର୍ଷର ଭବିଷ୍ୟତ ସ୍ପଷ୍ଟ। ଆଜି ଭାରତବର୍ଷ ଯେତେ ଦୁର୍ଦିନ ଥାଉ, ଯେତେ ଭୟଙ୍କର ରୋଗ ଥାଉ, ମହାମାରୀ ଥାଉ, ଭୂମିକମ୍ପ ହେଇଥାଉ, ଭାରତ ପାକିସ୍ତାନ ସମସ୍ୟା ଥାଉ, ଭାରତ ଚାଇନା ସମସ୍ୟା ଥାଉ, ଯାହା ଯାହା ଥାଉ, ଏପରିକି ଭାରତ ପାକିସ୍ତାନ ସମସ୍ୟା ଥାଉ, ଯେତେ ଯେତେ ସମସ୍ୟା ଥାଉ, ସିଏ କିନ୍ତୁ କହିଲେ, "The future of India is very clear." ଭାରତର ଭବିଷ୍ୟତ ସ୍ପଷ୍ଟ। India is the guru of the world. Bharat ହେଉଛି ସମଗ୍ର ବିଶ୍ୱର ଗୁରୁ। The future structure of the world depends on India. ସେ କହିଲେ, ବିଶ୍ୱର ଆକୃତି ଭାରତବର୍ଷ ଉପରେ ନିର୍ଭର କରୁଛି। India is the living soul. Bharat ହେଉଛି ଏକ ଜୀବନ୍ତ ଆତ୍ମା। India is incarnating the spiritual knowledge in the world. ସେ କହିଲେ, ଭାରତବର୍ଷ ବିଶ୍ୱରେ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରୁଛି। ଏଇ କାର୍ଯ୍ୟ ହେଉଛି ଭାରତବର୍ଷର। ଭାରତବର୍ଷ ଯଦି ବଞ୍ଚିଛି, ସମଗ୍ର ବିଶ୍ୱକୁ ଜ୍ଞାନ ଦେବ। କୋଉ ଜ୍ଞାନ ଦେବ? ଆଧ୍ୟାତ୍ମିକ ଜ୍ଞାନ ଦେବ। ଏବଂ ଯୋଉ ଜ୍ଞାନ ବଳରେ ସମଗ୍ର ବିଶ୍ୱରୁ ଦୁଃଖ କହନ୍ତୁ, କଷ୍ଟ କହନ୍ତୁ, ଯନ୍ତ୍ରଣା କହନ୍ତୁ, ଯାହା ଯାହା ସମସ୍ୟା ଅଛି, ଏ ସମସ୍ୟାର ଗୋଟେ ତିରୋହିତ ହେବ ବା ଅବସାନ ଘଟିବ। ଏଇ ଦାୟିତ୍ୱ ଭାରତବର୍ଷ ସମଗ୍ର ବିଶ୍ୱ ପାଇଁ ଗ୍ରହଣ କରୁଛି। ତେଣୁ ଯାହାର ମୁଖ୍ୟ କେନ୍ଦ୍ର ହିସାବରେ ଶ୍ରୀଅରବିନ୍ଦ ଆସିକି ମନୁଷ୍ୟ ଜାତି ପାଖରେ ବା ଭାରତୀୟମାନଙ୍କ ପାଖରେ ଏଇ କଥା ଘୋଷଣା କରୁଛନ୍ତି ଯେ ଭାରତୀୟମାନଙ୍କୁ ବର୍ତ୍ତମାନ ଜାଗ୍ରତ ହେବାର ଗୋଟେ ସମୟ ଆସିଗଲା। ଆପଣମାନେ ଯଦି ପଢିଛନ୍ତି, ସେ ଲେଖା ଜାଣିଛନ୍ତି, ସମସ୍ତେ ପଢିଛନ୍ତି, ତଥାପି ସ୍ମରଣକୁ ଆଣିବା ପାଇଁ କହୁଛି। ଗୋଟେ ବାଣୀରେ ସେ ଲେଖିଲେ, କହିଲେ, ତରୁଣ ଭାରତକୁ ଆମେ ଆହ୍ୱାନ କରୁଛୁ। ଭାରତ ଦାୟିତ୍ୱ ନେବେ, ଯୁବକମାନଙ୍କ ଉପରେ ସେମାନେ ଦାୟିତ୍ୱ ବହୁତ ନିର୍ଭର କରୁଛି ବୋଲି କହୁଛନ୍ତି। ଏବଂ ସେଇଥିପାଇଁ ତ ଦୁର୍ଗାସ୍ତବରେ ପଢିଲେ, ଭାରତବର୍ଷ ଯୁବଗଣ ତୋର ମନ୍ଦିରରେ ଆସୀନ। ଏଠି ଗୋଟେ ଯୁବ ଶକ୍ତି, ଏଠି ଗୋଟେ ତାରୁଣ୍ୟ ଶକ୍ତି, ଯେଉଁମାନଙ୍କ ପ୍ରଚୁର ଶକ୍ତି ଅଛି, କ୍ଷମତା ଅଛି। ଯୁବ ହେଉଛି ଗୋଟେ ଶକ୍ତି। ଗୋଟେ ନିର୍ଦ୍ଦିଷ୍ଟ ବୟସର ଅବସ୍ଥାକୁ ଆମେ ଯୁବକ ବୋଲି କହିବା। ଏବଂ ଯଦି ଜଣଙ୍କ ପାଖରେ ସଂକଳ୍ପ ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି, ପରିବର୍ତ୍ତନ କ୍ଷମତା ଅଛି, ତାକୁ ମଧ୍ୟ ଯୁବ ଶକ୍ତି ବୋଲି କହିବା। ମନେ କରନ୍ତୁ, ଜଣେ 16 ବର୍ଷରୁ 40 ବର୍ଷ ଭିତରେ ବା 50 ବର୍ଷ ଭିତରେ, ସେତେବେଳେ ତାର ଇନ୍ଦ୍ରିୟମାନେ ସମସ୍ତେ ସତେଜ ଥାଆନ୍ତି। ଆଖିକି ଭଲ ଦେଖାଯାଏ, କାନକୁ ଭଲ ଶୁଭେ, ହାତ ଗୋଡ଼ ବେଶୀ ଶକ୍ତି ଥାଏ, ଶରୀର ନିରୋଗ ହେଇକି ଥାଏ। ସେଇ ସମୟରେ ମଣିଷ ଭିତରେ ଗୋଟେ ସ୍ୱାଧୀନତା ବି ଥାଏ, ତେଣୁ ଯାହା ଚାହିଁବ ତାହା କରିଦେବ। ଏବଂ ସେଇଟା ଗୋଟେ ମଣିଷ ଭିତରେ ପାହାଡ଼ ଟେକିଦେବା ଭଳି ସମୟ। ସବୁ କାମ କରିବା ପାଇଁ ଗୋଟେ ସଂକଳ୍ପ ଥାଏ ଏବଂ ନିଜ ଭିତରେ ମଧ୍ୟ ଶକ୍ତି ପ୍ରଚୁର ଥାଏ, ସିଂହ ଭଳି ଶକ୍ତି ଥାଏ ତା ପାଖରେ। ଏବଂ ସେଇଭଳିଆ ଯୋଉ ଶକ୍ତି, ଯୁବ ଶକ୍ତି, ସେ କହିଲେ ସେଇଭଳିଆ ଶକ୍ତିକୁ ଆମେ ଆହ୍ୱାନ କରୁଛୁ ଯେ ଯେଉଁମାନେ ନୂଆ ଭାରତର ନିର୍ମାତା ହେବେ, ସେମାନେ ହେଲେ ତରୁଣମାନେ, ଯୁବକମାନେ। ଏବଂ ଏଇ ତରୁଣମାନେ, ଏଇ ଯୁବକମାନେ ହିଁ ନୂତନ ଜଗତର ନିର୍ମାତା ହେବେ, ନୂଆ ଭାରତର ସ୍ରଷ୍ଟା ହେବେ। ତେଣୁ ଯେଉଁମାନେ ନୂଆ ଭାରତ ଚାହୁଁଛନ୍ତି, ନବସୃଷ୍ଟି ଚାହୁଁଛନ୍ତି, ନବଜନ୍ମ ଚାହୁଁଛନ୍ତି ଭାରତବର୍ଷ ପାଇଁ, ସେମାନେ ସାମ୍ନାକୁ ଆସନ୍ତୁ। ଏବଂ ଯେଉଁମାନେ ପୂର୍ଣ୍ଣତର ସମର୍ଥ ଏବଂ ଗୋଟେ ଭିତରେ ଗୋଟେ ମହତ୍ତର ଆଦର୍ଶକୁ ବହନ କରିକି ଅଛନ୍ତି, ଭିତରେ ଶକ୍ତିଶାଳୀ, ଭିତରେ ଦୁର୍ବଳ ହେଇନଥିବେ। ଆଉ ନିଜର ଯଦି ଦୁର୍ବଳତା ବା ନିଜେ ଯଦି ଅସମର୍ଥ, ନିଜର ଯଦି ଯାବତୀୟ ପ୍ରକାର ଯଦି ଅସମର୍ଥ ଥିବ, ରୋଗ ଥିବ, ଯନ୍ତ୍ରଣା ଥିବ, ସିଏ ତ ନିଜ ପାଇଁ ନିଜେ ଅକାମୀ, ଅନ୍ୟ ପାଇଁ ସେ କ'ଣ କରିବ? ଏବଂ ଯେଉଁମାନଙ୍କ ଭିତରେ ଗୋଟେ ମହତ୍ତର ଆଦର୍ଶ ବି ଥିବ। ମହତ୍ତର ଆଦର୍ଶ ମାନେ ଆମେ ତାକୁ ପଢୁଛନ୍ତି, ମହତ୍ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେମିତି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହଉ। ମଣିଷ ଜାତିକୁ ଏଇସବୁ ଗୁଣ ଆଚ୍ଛନ୍ନ କରିକି ଅଛି। ସ୍ୱାର୍ଥ, ଭୟ, କ୍ଷୁଦ୍ର ଆଶା ମ୍ରିୟମାଣ ଭାରତ ବୋଲି ଦୁର୍ଗାସ୍ତୋତ୍ର ଲେଖିଲେ। ଆମ ସମସ୍ତଙ୍କ ଭିତରେ ସ୍ୱାର୍ଥ ପ୍ରବେଶ କରିଯାଇଛି, ଭୟ ପ୍ରବେଶ କରିଯାଇଛି, କ୍ଷୁଦ୍ରାଶୟତା। କ୍ଷୁଦ୍ରାଶୟତା ମାନେ କ୍ଷୁଦ୍ର ଆଶା। ଛୋଟିଆ କଥା ମିଳିଗଲେ ଆମେ ସନ୍ତୁଷ୍ଟ ହେଇଯାଉଛୁ। କିଛି ଅର୍ଥ, କିଛି ପ୍ରାଚୁର୍ଯ୍ୟ, କିଛି ବିଳାସ ବ୍ୟସନ, କିଛି ଖାଦ୍ୟ ମିଳିଗଲେ ମଣିଷ ସନ୍ତୁଷ୍ଟ ହେଇଯାଉଛି। ଏଇଭଳିଆ ଜୀବନ ବଞ୍ଚୁଥିବା ଲୋକଟି ପାଇଁ ନୂଆ ଭାରତବର୍ଷର ସ୍ୱପ୍ନ କେବେ ନୁହଁ। ଏବଂ ଯେଉଁମାନଙ୍କ ପାଖରେ ଗୋଟେ ମହତ୍ଵ ଆଦର୍ଶ ଅଛି, ବିରାଟ ଆଦର୍ଶ, ଯୋଉ ଆଦର୍ଶ ଏଇ ସୀମା ଭିତରେ ବାନ୍ଧି ହେଇକି ରହିବ ନାହିଁ, ଏଇ ଖାଇବା, ପିନ୍ଧିବା, ଘର, ପରିବାର, ଏ ଯେଉଁ ସାଂସାରିକ ବିଷୟ ଜ୍ଞାନ, ଏଇ ଚିନ୍ତା ଭିତରେ ଯେଉଁମାନଙ୍କର ନାହିଁ, ସେମାନେ କହିଲେ ସେଇମାନଙ୍କୁ ଆମେ ଆହ୍ୱାନ କରୁଛୁ। ଯେଉଁମାନଙ୍କର ମନ ହୃଦୟ ଉନ୍ମୁକ୍ତ, ଭଗବାନ କାର୍ଯ୍ୟ କରିବା ପାଇଁ ଯେଉଁମାନେ ସଚେତନ ବା ଭାରତ ମାତା ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ଯେଉଁମାନେ ସଂକଳ୍ପବଦ୍ଧ, ସେଇମାନେ ହିଁ ଏ ଜଗତ ନିର୍ମାତା ହେବେ। ନୂଆ ଭାରତକୁ ସେଇମାନେ ହିଁ ଗଠନ କରିବେ। ଆମେ ଜାଣିଛନ୍ତି 1905 ମସିହା ବେଳକୁ ବଙ୍ଗଭଙ୍ଗ ଆନ୍ଦୋଳନ ଆରମ୍ଭ ହେଇଗଲା। ଗୋଟେ ବଙ୍ଗଳା ଦେଶଟାକୁ ଭାଙ୍ଗି ଦିଆଗଲା ବା ଗୋଟେ ତାର ମୂଳ ସ୍ୱରୂପକୁ ନଷ୍ଟ କରିବା ପାଇଁ ଗୋଟେ ଯୋଜନା ଚାଲିଲା। ଏଟାକୁ ଆମେ ସ୍ୱଦେଶୀ ଆନ୍ଦୋଳନ ବୋଲି କହିବା। ବଙ୍ଗଭଙ୍ଗ ଆନ୍ଦୋଳନଟାକୁ ସ୍ୱଦେଶୀ ଆନ୍ଦୋଳନ କାହିଁ କହିବା ନା, ସେତେବେଳେ ସମସ୍ତେ ଗୋଟେ ଆହ୍ୱାନ ଦେଲେ ଯେ ସ୍ୱଦେଶୀ ଜିନିଷ ଗ୍ରହଣ କର, ବିଦେଶୀ ଜିନିଷ ବର୍ଜନ କର। ଏବଂ ବିଦେଶୀ ଜିନିଷକୁ କାହିଁକି ବର୍ଜନ କର ବୋଲି କହିଲେ ନା, ଭାରତବର୍ଷକୁ ଭଲ ନ ପାଇଲେ ଜଣେ ଭାରତବର୍ଷ ପାଇଁ କ'ଣ କାମ କରିବ? ଏବଂ ସେଇ ସମୟରେ ଆପଣ ଦେଖନ୍ତୁ ଋଷି ବଙ୍କିମଚନ୍ଦ୍ର ଯେଉଁ ବନ୍ଦେ ମାତରମ୍, ଏଇଟା 1905 ମସିହାର କଥା। ଋଷି ବଙ୍କିମଚନ୍ଦ୍ର ଯେଉଁ ବନ୍ଦେ ମାତରମ୍, ସେ ଯେଉଁ ବନ୍ଦେ ମାତରମ୍ ଯେଉଁ ଶବ୍ଦ, ଯେଉଁ ଲେଖା, ସେ ଯେଉଁ ତାଙ୍କର କବିତା, ସେଇ ସମୟରେ ସମଗ୍ର ଭାରତବର୍ଷରେ ଗଗନ ପବନରେ ମୁଖରିତ ହେଲା। ଦେଶବାସୀଙ୍କୁ ଏଇ ଗୋଟିଏ କବିତା ଜାଗ୍ରତ କରିଦେଲା। ବନ୍ଦେ ମାତରମର ଶବ୍ଦ, ବନ୍ଦେ ମାତରମ ଲେଖା, ବନ୍ଦେ ମାତରମ ଧ୍ୱନି ସମଗ୍ର ଭାରତୀୟମାନଙ୍କୁ ଜାଗ୍ରତ କରିଦେଲା। ଶୋଇଥିବା ଲୋକମାନଙ୍କୁ ଉଠେଇଦେଲା ଭଳି ଜାଗ୍ରତ କରିଦେଲା। ବିଶେଷ କରି ଭାରତୀୟ ଯୁବଶକ୍ତି ଭିତରେ ଗୋଟେ ସ୍ୱଦେଶ ପ୍ରେମ ଏବଂ ଜାତୀୟତା ଭାବ ସମସ୍ତଙ୍କ ଭିତରେ ସୃଷ୍ଟି କରିଦେଲା। ମୁଁ କେବେ ପୂର୍ବ ଆଲୋଚନାରେ ସ୍ୱଦେଶ ପ୍ରେମ କ'ଣ, ଜାତୀୟତା କ'ଣ ଆଲୋଚନା କେବେ କରିଥିଲି, ସେ ବିଷୟରେ ଆଲୋଚନା କଲେ ଆମ ସମୟ ଅତିକ୍ରମ ହେଇଯିବ। ବିଶେଷ କରି ଆମେ ଦେଖିବା ଏଇ ବନ୍ଦେ ମାତରମ ଚେତନା ଭିତରେ ବା ଏଇ ଶବ୍ଦ ଭିତରେ ଭାରତୀୟ ଯୁବକମାନଙ୍କ ପାଖରେ କ'ଣ ସୁପ୍ତ ଚେତନା ଥିଲା ବା ଏଇ କବିତାରେ କି ସାମର୍ଥ୍ୟ ଥିଲା, ଯାହାଦ୍ୱାରା କି ଯେଉଁମାନେ ଶୋଇକି ଥିଲେ ଯେଉଁ ଯୁବକମାନେ ଜାଗ୍ରତ ହେଇଥିଲେ ଦେଶ ପାଇଁ। ସେତେବେଳେ ବରିଶାଲର ଯେଉଁ ଗୋଟେ ଅଧିବେଶନ ହେଲା, ଶ୍ରୀଅରବିନ୍ଦ ନିଜେ ସେ ବରିଶାଲ ଅଧିବେଶନରେ ବକ୍ତୃତା ଦେଉଥିଲେ, ନିଜେ ଶ୍ରୀଅରବିନ୍ଦ ଭାଷଣ ଦେଉଛନ୍ତି ସେ ବରିଶାଲ ଅଧିବେଶନରେ। ଭାରତବର୍ଷର ବିଶିଷ୍ଟ ନେତାମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଅରବିନ୍ଦ ମଧ୍ୟ ବରିଶାଲରେ ଯେତେବେଳେ ଭାଷଣ ଦେଉଥିଲେ, ଭାରତୀୟ ଯୁବକମାନଙ୍କ ପାଖରେ ଏଇ କଥା ସେ ଉପସ୍ଥାପନା କଲେ। ବନ୍ଦେ ମାତରମ ଶବ୍ଦର ଅର୍ଥ କ'ଣ? ବନ୍ଦେ ଶବ୍ଦରେ ଆମେ ବନ୍ଦନା କରୁଛୁ, ମାତରମ ମାନେ ଭାରତ ମାତାଙ୍କୁ ଆମେ ବନ୍ଦନା କରୁଛୁ, ଭାରତ ମାତାଙ୍କୁ ଆମେ ନମ କରୁଛୁ ବା ତାଙ୍କୁ ପ୍ରଣାମ କରୁଛୁ। ଭାରତ ହେଉଛନ୍ତି ଆମର ମାତା। ବରିଶାଲ ଅଧିବେଶନ ଯେତେବେଳେ ଶ୍ରୀଅରବିନ୍ଦ ଏଇ ଭାରତ ମାତା ବା ବନ୍ଦେ ମାତରମ କଥା ଯେତେବେଳେ କହିଲେ, ସେଇ ସଭାକୁ ଭାଙ୍ଗିବା ପାଇଁ ପୋଲିସ ମାନେ, ଇଂରେଜ ପୋଲିସ ମାନେ ଆସିକି ଜୋର ଜବରଦସ୍ତ କ'ଣ କଲେ, ଲୋକମାନଙ୍କ ଉପରେ ଲାଠି ଚାର୍ଜ କଲେ। ଶ୍ରୀଅରବିନ୍ଦ ସେ ସଭାରେ ଥିଲେ, ସେଇ ସଭାରେ ଶ୍ରୀଅରବିନ୍ଦ ବି ଅଛନ୍ତି। କିଛି ଲୋକମାନଙ୍କ ଉପରେ ଲାଠି ଚାର୍ଜ ହେଇଛି। ସେଇ ସଭା ଭିତରେ ମାତ୍ର 14 ବର୍ଷ କି 15 ବର୍ଷ ଗୋଟେ ବାଳକ ବଡ଼ ପାଟି କରିକି ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ କହୁଥାଏ। ଇଂରେଜ ମାନେ ତା ମୁଣ୍ଡକୁ ଲାଠିରେ ମାନେ ପାହାର ପରେ ପାହାର, ପାହାର ପରେ ପାହାର ଦଉଛନ୍ତି, ତା ମୁଣ୍ଡ ଫାଟିକି ରକ୍ତ ଝରି ଯାଉଛି, ତଥାପି ମଧ୍ୟ ସେ ପିଲା କହୁଛି ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ। ଏଇ ଦୃଶ୍ୟକୁ ସେମାନେ ଦେଖିଛନ୍ତି। ସେଇଟାକୁ ସେମାନେ ପରବର୍ତ୍ତୀ ସମୟରେ କହନ୍ତି ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ ପଛରେ କି ପ୍ରଭାବ, କି ଯାଦୁକରୀ ଶବ୍ଦ, କି ମନ୍ତ୍ର ଶକ୍ତି ଅଛି। ପିଲାର ମୁଣ୍ଡରେ ରକ୍ତ ବାହାରି ଗଲା ପରେ ମଧ୍ୟ, ମୁଣ୍ଡ ଫାଟିଗଲା ପରେ ମଧ୍ୟ ସେ ବନ୍ଦେ ମାତରମକୁ ବନ୍ଦ କରୁନି। ତାମାନେ ସେ ଶବ୍ଦ ପ୍ରତି ଭଲ ପାଇବା ଖାଲି ନୁହଁ, ସେ ଚେତନାକୁ ସେ କେତେ ଭଲ ପାଉଥିଲା, ସେ ଶବ୍ଦ ପଛରେ କି ଆକର୍ଷଣୀୟ ଶକ୍ତି ଥିଲା। ଗୋଟେ 14-15 ବର୍ଷ ପିଲା କ'ଣ ବୁଝିଛି ସେ ବନ୍ଦେ ମାତରମ ମାନେ? କିନ୍ତୁ ସେ ଶବ୍ଦ ଏତେ ଚୁମ୍ବକୀୟ ଶକ୍ତି, ମୁଣ୍ଡ ଫାଟିଗଲେ ମଧ୍ୟ, ରକ୍ତାକ୍ତ ହେଇଗଲେ ମଧ୍ୟ ସେ ଶବ୍ଦ ତା ବାଟରେ ବନ୍ଦ ହଉନି। ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଭାରତବର୍ଷରେ ଆରମ୍ଭ ହେଇଛି, ସେଇ 1905 6 ମସିହା ସମୟର କଥା। ଶ୍ରୀଅରବିନ୍ଦ ସେତେବେଳେ ବରୋଦା ଚାକିରି ଛାଡ଼ିକି କଲିକତା ଆସିଲେ। 1905 ବେଳକୁ ଶ୍ରୀଅରବିନ୍ଦ ବରୋଦା ଚାକିରି ଛାଡ଼ି କଲିକତା ପଳେଇ ଆସିଲେ। ଏବଂ ଏଇଥିପାଇଁ କଲିକତା ଆସିଲେ ଯେ ଗୋଟେ ବଙ୍ଗଳାଦେଶରେ ଗୋଟେ ଅଦ୍ଭୁତପୂର୍ବ ଗୋଟେ ଆନ୍ଦୋଳନକୁ ସେ ସୃଷ୍ଟି କରିବେ। ବିଜୟ କୁମାର ସରକାର ବୋଲି ଜଣେ ଶ୍ରୀଅରବିନ୍ଦଙ୍କର ଅତ୍ୟନ୍ତ ଅନୁଗତ, ସେ ଲେଖିଛନ୍ତି ତାଙ୍କ ଗୋଟେ ଲେଖାରେ, ସେ କହିଲେ "The Glorious Bengal's Revolution of 1906", The Glorious Bengal's Revolution ମାନେ ଗୋଟେ ବଙ୍ଗଳା ଜାତିକୁ ଆନ୍ଦୋଳନରେ ସକ୍ରିୟ କରିବା ପାଇଁ ଏଇଟା ଗୋଟେ ଉଜ୍ଜଳମୟ ସମୟ। ବିଶେଷ କରି ଶ୍ରୀଅରବିନ୍ଦ ଯେଉଁ ସମୟରେ ଆସିଲେ ବଙ୍ଗଳାକୁ, ବରୋଦା ଚାକିରି ଛାଡ଼ିକି ଏଠିକି ଆସୁଛନ୍ତି ଏବଂ ଶ୍ରୀଅରବିନ୍ଦ ସେତେବେଳେ ଆସିକି କହୁଛନ୍ତି, ବର୍ତ୍ତମାନ ହାତ ଗୋଡ଼ ବାନ୍ଧିକି କାନ୍ଦିବାର ବେଳ ଯୁଗ ଚାଲିଯାଇଛି। ନିଜ ହାତ ଗୋଡ଼କୁ ବାନ୍ଧିକି ଛାତିରେ ମାଡ଼ ଦେଇକି ବା ନିଜେ ହାତରେ ଛାତି ଉପରେ ବାରମ୍ବାର ବାରମ୍ବାର ସେ ହାତରେ ବାଡ଼େଇ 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 ଯଦି କହିବ ଯେ ଆମେ ଦୁର୍ବଳ, ଆମେ ଅକ୍ଷମ, ଏଇଭଳିଆ ଯୁଗ ଚାଲିଯାଇଛି। ବର୍ତ୍ତମାନ କାନ୍ଦିବାର ଯୁଗ ଚାଲିଯାଇଛି। ମାଡ଼ ବଦଳରେ ମାଡ଼ ଦିଅ, ଶକ୍ତି ସଞ୍ଚୟ କର, ଶକ୍ତିଶାଳୀ ହୁଅ, ଶକ୍ତିକୁ ଆବାହନ କର। ଏଇ ଥିଲା ଶ୍ରୀଅରବିନ୍ଦଙ୍କର ଶବ୍ଦ, ଶକ୍ତି ସଞ୍ଚୟ କର, ଶକ୍ତିଶାଳୀ ହୁଅ, ଶକ୍ତିକୁ ଆହ୍ୱାନ କର। ସେଇ ସମୟରେ ସେ ଦୁର୍ଗା ସ୍ତୋତ୍ର ଲେଖୁଛନ୍ତି।
1905-6 ମସିହା ବେଳେ ଦୁର୍ଗା ସ୍ତୋତ୍ର ଲେଖିବାର ଉଦ୍ଦେଶ୍ୟ ହେଉଛି, ଦୁର୍ଗା ହେଲେ ସିଂହବାହିନୀ, ସର୍ବଶକ୍ତିଦାୟିନୀ, ସମସ୍ତ ଶକ୍ତିର ସେ ଆଧାର, ସମସ୍ତ ଶକ୍ତି ଧାରଣ କରି ଅଛନ୍ତି। ଅର୍ଥାତ୍ ଦୁର୍ଗା ଯେହେତୁ ଶକ୍ତିର ଦେବୀ, ଭାରତୀୟମାନେ ଶକ୍ତିହୀନ ହେଇଛ ବା ଶକ୍ତି ପ୍ରତି ସେତିକି ବିଶ୍ୱାସ ନାହିଁ, ଶକ୍ତି ପ୍ରତି ଆସ୍ଥା ନାହିଁ, ବର୍ତ୍ତମାନ ଶକ୍ତିକୁ ଆହ୍ୱାନ କର। ଶକ୍ତିକୁ ଆହ୍ୱାନ କଲେ ଭାରତବର୍ଷ ଦୁର୍ଗୁଣା ଚାଲିଯିବ। ତେଣୁ ଶକ୍ତିଶାଳୀ ହୁଅ। ଯିଏ ଶକ୍ତିକୁ ଆହ୍ୱାନ କରିବ ସିଏ ଶକ୍ତିଶାଳୀ ହେଇଥିଲେ ତ ଆହ୍ୱାନ କରିବ। ତେଣୁ ନିଜ ଭିତରେ ଶକ୍ତିହୀନ ହେଇଥିଲେ, ଦୁର୍ବଳ ହେଇଥିଲେ, ଶକ୍ତି ଆସିଲେ ରହିବେ କେମିତି? ସେତେବେଳେ ତା ପରେ ପରେ ଆପଣ ଜାଣିଛନ୍ତି, ଶ୍ରୀଅରବିନ୍ଦ ବନ୍ଦେ ମାତରମ୍ ପତ୍ରିକାର ସମ୍ପାଦକ ହେଲେ। ନିଜେ ବନ୍ଦେ ମାତରମ୍ ପତ୍ରିକାର ସମ୍ପାଦକ ହେଇକି ଲେଖା ସବୁ ସେ ଆରମ୍ଭ କଲେ। ତାଙ୍କ ଲେଖା ଭିତରେ ସାରା ଦେଶକୁ ଜାଗ୍ରତ କରିବା, ଏଇଟା ଥିଲା ଶ୍ରୀଅରବିନ୍ଦଙ୍କର ଏକମାତ୍ର ଉଦ୍ଦେଶ୍ୟ। ଶ୍ରୀଅରବିନ୍ଦଙ୍କ ଲେଖାର କିଛି ଉଦ୍ଦେଶ୍ୟ ନଥିଲା ଯେ ହଁ ଏତେ ସେ ଲେଖିପାରନ୍ତି ବା ଲେଖା ଲୋକ ଜାଣିକି ପଢ଼ିକି ଆଶ୍ଚର୍ଯ୍ୟ ହୁଅନ୍ତୁ, ସେମିତି ମୋଟେ ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଯେ ସେ ଲେଖା ମାଧ୍ୟମରେ କେମିତି ଭାରତୀୟ ଯୁବକମାନଙ୍କ ଭିତରେ ଗୋଟେ ସ୍ୱଦେଶ ପ୍ରୀତି, ଜାତୀୟତା, ଦେଶପ୍ରେମ ସୃଷ୍ଟି କରିକି ଭାରତୀୟକୁ ସାମ୍ନାକୁ ଆଣିବେ ଏବଂ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଜାଗ୍ରତ ହେବେ। ମାତ୍ର କେତେଟା ମାସ ଭିତରେ ଶ୍ରୀଅରବିନ୍ଦଙ୍କ ଯଶ କୀର୍ତ୍ତି ଏତେ ବ୍ୟାପିଗଲା ଯେ ବଙ୍ଗଳାଦେଶରେ, ସମଗ୍ର ବଙ୍ଗଳା ନୁହେଁ ସାରା ଭାରତବର୍ଷ ମଧ୍ୟ ସେତେବେଳେ ଶ୍ରୀଅରବିନ୍ଦଙ୍କୁ ତାଙ୍କ ନାମରେ ସାରା ଗଗନ ପବନ ମୁଖରିତ ହେଲା, ଜୟ ଜୟକାର କଲା ଯେ ଶ୍ରୀଅରବିନ୍ଦ ଜଣେ କିଏ। ଏବଂ ଏଇ କଥା ଶୁଣିକି ତାଙ୍କ ଯିଏ ଅଜା ଯିଏ ଥିଲେ, ଶ୍ରୀଅରବିନ୍ଦଙ୍କର ଅଜା ରାଜନାରାୟଣ ବୋଷ, ସେ କହିଲେ ଭାରତବର୍ଷରେ ଅଢ଼େଇଟା ଲୋକ ଦରକାର, ଅଢ଼େଇଟା ଲୋକ ହିଁ ଦେଶକୁ ସ୍ୱାଧୀନ କରିଦେବେ। ପ୍ରଥମ ବ୍ୟକ୍ତି ଅରବିନ୍ଦ ଘୋଷ ବୋଲି କହିଲେ ତାଙ୍କ ଅଜା, ଦ୍ୱିତୀୟ ବ୍ୟକ୍ତି ତାଙ୍କ ସାନ ଭାଇ ବାରିନ୍ଦ୍ର ବୋଲି କହିଲେ, ଆଉ ଅଧା ଯିଏ ତିଳକ, ବାଲଗଙ୍ଗାଧର ତିଳକଙ୍କୁ କହିଲେ। ଏପରିକି ଶ୍ରୀଅରବିନ୍ଦ ମଧ୍ୟ ତାଙ୍କ ସାନ ଭାଇ ବାରିନଙ୍କ ଆଖିରେ ଯୋଉ ଉଜ୍ଜଳ ଆଭା ଥିଲା, ଉଜ୍ଜଳ ଜ୍ୟୋତି ଥିଲା, ସେ ଉଜ୍ଜଳ ଜ୍ୟୋତିକୁ ଦେଖି ସେ ଜାଣିଥିଲେ, କହିଲେ ଏଇ ତାଙ୍କ ସାନ ଭାଇଙ୍କୁ ନେଇକି ମଧ୍ୟ ଭାରତବର୍ଷରେ ବହୁତ କାର୍ଯ୍ୟ କରିହେବ। ଏଇ କାର୍ଯ୍ୟ ସେମାନେ ଆରମ୍ଭ କଲେ। ଏଇ କଲିକତା ରହିବା ଭିତରେ ବରୋଦା ଚାକିରି ଛାଡ଼ିକି ଆସିଲେ, ଏଇ ସମୟରେ କାର୍ଯ୍ୟ ଆରମ୍ଭ କଲେ। ତେଣୁ ବନ୍ଦେ ମାତରମ ଯିଏ କବି ସେଇ ବଙ୍କିମଚନ୍ଦ୍ର, ବଙ୍କିମଚନ୍ଦ୍ରଙ୍କୁ ସିଏ ଋଷି ବୋଲି ସମ୍ବୋଧନ କଲେ। ସେ କହିଲେ ବଙ୍କିମଚନ୍ଦ୍ର ଜଣେ ଋଷି, ଋଷି ନହେଲେ ଏମିତି ଦେଶପ୍ରେମ, ଏମିତି ଜାତୀୟତାବୋଧର କବିତା ଜଣେ କେହି ଲେଖି ନପାରେ। ଇଏ ଖାଲି ଶବ୍ଦ ବିନ୍ୟାସ ନୁହଁ, ପଦ ପ୍ରକରଣ ନୁହଁ, ଜଣେ ଭାବିକି ଚିନ୍ତା କରି ଲେଖିଦେବ ଆଉ ଯୋଉ ଗୋଟେ କବିତାରେ ସମଗ୍ର ଦେଶ ଜାଗ୍ରତ ହେଇଯିବ। ସେ କହିଲେ ତା ପଛରେ ମନ୍ତ୍ର ଶକ୍ତି ଅଛି। ଯେମିତି ବେଦରେ ମନ୍ତ୍ର ଅଛି, ଉପନିଷଦରେ ମନ୍ତ୍ର ଅଛି, ଏସବୁ ଯେମିତି ଭାରତୀୟ ଋଷିମାନେ ମନ୍ତ୍ର ଲେଖିଥିଲେ, ବଙ୍କିମଚନ୍ଦ୍ର ସେମିତି ବନ୍ଦେ ମାତରମ ଲେଖିକି ଭାରତୀୟମାନଙ୍କ ପାଇଁ ମନ୍ତ୍ର ଦେଲେ, ବନ୍ଦେ ମାତରମକୁ ଭାରତୀୟମାନେ ପଢ଼ନ୍ତୁ ବୋଲି କହିଲେ। ଏଇ ପଦ୍ୟ ଭିତରେ ଦେଖନ୍ତୁ କଣ ଅଛି। କେତେଟା ବର୍ଷ ଭିତରେ ଯୁବକମାନଙ୍କ ଭିତରେ ଗୋଟେ ସ୍ୱଦେଶ ପ୍ରେମ ଏମିତି ଭାବରେ ଜାଗ୍ରତ ହେଲା। ପରବର୍ତ୍ତୀ ସମୟରେ ଆମେ ଜାଣିଛନ୍ତି ଶ୍ରୀଅରବିନ୍ଦଙ୍କୁ ଯେଉଁମାନେ ଭଲ ପାଇଲେ, ଯେଉଁମାନେ ଅନୁଗତ ହେଲେ, ସେମାନେ ହାତକୁ କାଟିକି ସେ ରକ୍ତରେ ମାଟି ଉପରେ ଲେଖୁଥିଲେ, ଭାରତବର୍ଷ ସ୍ୱାଧୀନ ହେବା ଯାଏ ଆମେ ପରିବାରକୁ ଯିବୁନି, ଚାକିରି କରିବୁନି, ବିବାହ କରିବୁନି, କୌଣସି ପାରିବାରିକ କାର୍ଯ୍ୟରେ ସମ୍ପୃକ୍ତ ହେବନି, ଦେଶ ସ୍ୱାଧୀନତା ଆମର ଆଗ। ଏପରି ନଳିନୀକାନ୍ତ ଗୁପ୍ତ ଭଳି ବ୍ୟକ୍ତି ନିଜ ଛାତିକୁ କାଟିକି ରକ୍ତରେ ମାଟି ଉପରେ ଲେଖିଥିଲେ, ଦେଶ ସ୍ୱାଧୀନ ହେବା ଯାଏ ମୁଁ କୌଣସି ସାଂସାରିକ କାର୍ଯ୍ୟରେ ଲିପ୍ତ ରହିବି ନାହିଁ। ଏଇ ଶବ୍ଦର କେତେ ପ୍ରଭାବ ଥିଲା। ଆଜି ବି ଦେଖନ୍ତୁ, ଯେଉଁମାନେ ଆମେ ଆଶ୍ରମ ଯାଆନ୍ତି, ଆଶ୍ରମ ପ୍ଲେ ଗ୍ରାଉଣ୍ଡରେ ଏବେ ମଧ୍ୟ ବନ୍ଦେ ମାତରମ ମାର୍ଚ୍ଚ ପାସ୍ ପରେ ମାର୍ଚ୍ଚ ପାସ୍ ସମୟରେ ଗାନ କରାହେଉଛି କି ନାହିଁ? ଏବେ ମଧ୍ୟ ବନ୍ଦେ ମାତରମ ଗାନ କରାହେଉଛି। ମାର୍ଚ୍ଚ ପାସ୍ ପରେ ମଧ୍ୟ ମାନେ ଖୁବ୍ ଜୋରରେ ଉଚ୍ଚ ସ୍ୱରରେ ଧ୍ୱନି ଦିଆଯାଏ। ସେ ଶବ୍ଦର ଏତେ ପ୍ରଭାବ ଅଛି ବୋଲି ସେଥିପାଇଁ ସମସ୍ତେ ଯେତେ ଜୋରେ ଶକ୍ତି ଅଛି ସେ ଶକ୍ତିକୁ ଖଟେଇକି ସେମାନେ ଧ୍ୱନି ଦିଅନ୍ତି। ଆମେ ସମସ୍ତେ ବି ଜାଣିଛନ୍ତି ସେ ଶବ୍ଦ, ବନ୍ଦେ ମାତରମ ସୁଜଳାମ ସୁଫଳାମ ମଳୟଜ ଶୀତଳାମ ମାତରମ। ଭାରତବର୍ଷ ହେଉଛି ସୁଜଳା, ସେଠି ସୁଫଳା, ଏଠି ସୁଫଳ ସେ ଦିଅନ୍ତି। ଭାରତ ମାତା ଏଠି ସୁଫଳା ଦଉଛନ୍ତି। ମଳୟଜ, ଏଠି ମଳୟ ସେ ସୃଷ୍ଟି କରୁଛନ୍ତି। ଶୀତଳାମ, ତାର ଯୋଉ ପବନ ଏଠି ଶୀତଳ ପବନ, ଶସ୍ୟ ଶ୍ୟାମଳା, ଭାରତ ମାତା ହଉଛି ଶସ୍ୟ ଶ୍ୟାମଳା। ସେଇଭଳିଆ ଭାରତ ଭୂମିକୁ ଆମେ ପ୍ରଣାମ କରୁଛୁ ବା ଆମେ ବାରମ୍ବାର ତାଙ୍କୁ ନମନ କରୁଛୁ। ଭାରତ ବର୍ଷ କେମିତି ନା ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ଯାମିନୀ। ଯୋଉ ଦେଶରେ ଏଠି ଜ୍ୟୋତ୍ସ୍ନା କଲେ ଜହ୍ନ, ଯୋଉ ଜହ୍ନ ଶୁଭ୍ର, ଏଠି ଆକାଶ ଶୁଭ୍ର, ପୁଲକିତ ଯାମିନୀ, ଯୋଉ ରାତ୍ରି ଏଠି ପୁଲକ ସୃଷ୍ଟି କରେ, ଯୋଉ ଜ୍ୟୋତ୍ସ୍ନାଲୋକିତ ରାତ୍ରିରେ ଆମ ଭିତରେ ପୁଲକ ସୃଷ୍ଟି କରେ। ଫୁଲ କୁସୁମିତ ଦ୍ରୁମଦଳ ଶୋଭିନୀ, ଏ ଯୋଉ ଫୁଲମାନେ ଫୁଟି ଯାଆନ୍ତି, ଏ ଯୋଉ ଫୁଲମାନେ ଫୁଟିଗଲା ପରେ ଏଠି ଯାହା ସମସ୍ତଙ୍କ ପାଇଁ ଆନନ୍ଦର ଅବସ୍ଥା ସୃଷ୍ଟି କରେ। ଦ୍ରୁମଦଳ ଶୋଭିନୀ, ଏଠି ଯୋଉ ବିରାଟ ବିରାଟ ଗଛମାନେ ଯୋଉ ସୃଷ୍ଟି ହୁଅନ୍ତି, ଇଏ ସମସ୍ତ ଶୋଭାବର୍ଦ୍ଧନ କରିଛନ୍ତି ଭାରତବର୍ଷର। ସୁହାସିନୀ, ତାଙ୍କ ହାସ୍ୟ ହଉଛି ସୁହାସିନୀ, ଭାରତ ମାତା ସୁହାସ୍ୟ ପ୍ରଦାନ କରୁଛନ୍ତି। ସୁମଧୁର ଭାଷିନୀ, ଭାରତ ମାତା ସୁମଧୁର ଭାଷଣ ଦିଅନ୍ତି, ତାଙ୍କ ଭାଷା ହଉଛି ସୁମଧୁର, ସୁମଧୁର ଭାଷିଣୀ। ସୁଖଦାଂ ବରଦାଂ ମାତରମ, ସେ ସୁଖ ପ୍ରଦାନ କରନ୍ତି, ବରଦା ବରଦ ବର ପ୍ରଦାନ କରନ୍ତି। ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ ବା ବନ୍ଦନା ଗାଉଛୁ। ତ୍ରିଂଶ କୋଟି କଣ୍ଠ କଲ କଲ ନିନାଦ କରାଲେ। ଯୋଉ ସମୟରେ ବଙ୍କିମଚନ୍ଦ୍ର ଲେଖିଲେ, ସେତେବେଳେ ଭାରତ ଲୋକ ସଂଖ୍ୟା ଥିଲେ 30 କୋଟି। ସେ କହିଲେ 30 କୋଟି ଲୋକ, ତ୍ରିଂଶ କୋଟି କଣ୍ଠ, 30 କୋଟି ଲୋକଙ୍କ କଣ୍ଠରେ କଲ କଲ ନିନାଦ କରାଲେ। ସେମାନଙ୍କ କଣ୍ଠରେ ଯୋଉ କଳ କଳ ଯୋଉ ନିନାଦ, ଭାରତବର୍ଷର 30 କୋଟି ଲୋକମାନଙ୍କର ଯୋଉ କଳ କଳ ନିନାଦ, ଦ୍ୱିତ୍ରିଂଶ କୋଟି ଭୁଜ ଦୃତ ଖର କର ବାଲେ, 30 କୋଟି ଲୋକମାନଙ୍କର ଦ୍ୱିତ୍ରିଂଶ କୋଟି, ତାମାନେ ଡବଲ 60 କୋଟି ହାତ, 30 କୋଟି ଲୋକଙ୍କର 60 କୋଟି ହାତ, ମାନେ ଦ୍ୱିତ୍ରିଂଶ କୋଟି ଭୁଜ ଦ୍ରୁତ, ସେଇ ଭୁଜ ବା ସେଇ ହାତରେ ତୁମେ ଯିଏ ବିରାଜମାନ କରିଛ, ସେଇମାନଙ୍କ ହାତରେ ବି ତୁମେ ଶକ୍ତି ରୂପରେ ଅଛ ମା ଭାରତ ମାତା। ଅବଲା କେନୁ ମାତେ ବୋଲେ, ଯିଏ 60 କୋଟି ଲୋକମାନଙ୍କର ଯୋଉ ବଳ ଯୋଉ ମାଙ୍କର, ସେଇ ଭାରତ ମାତା ଦୁର୍ବଳ, ସେ ଭାରତ ମାତାକୁ ଅସହାୟ ବୋଲି କହିବା? ତମକୁ ମା କି ସେ ଅବଳା ବୋଲି କହେ? ବହୁ ବଳ ଧାରିଣୀ, ସେଇ ଭାରତ ମାତା ବହୁ ବଳକୁ ଧାରଣ କରିକି ଅଛନ୍ତି। ନମାମି ତାରିଣୀ, ସିଏ ସ୍ୱୟଂ ତାରିଣୀ, ଯିଏ ତାରଣ କରନ୍ତି, ସେ ମାଙ୍କୁ ଆମେ ନମାମି, ନମସ୍କାର ହଉଛୁ। ରିପୁ ଦଳ ବାରିଣୀ, ଏଠି ରିପୁ ଦଳ କଲେ ଯେତେ ଶତ୍ରୁ ଶକ୍ତି ଅଛି ସମସ୍ତ ରିପୁକୁ ଯିଏ ବାରଣ କରନ୍ତି ବା ଯିଏ ନାଶ କରନ୍ତି, ସେଇ ମାଙ୍କୁ ଆମେ ପ୍ରଣାମ କରୁଛୁ ବା ନମଃ କରୁଛୁ। ମାତରମ୍, ତୁମେ ବିଦ୍ୟା ତୁମେ ଧର୍ମ। ଭାରତ ମାତାଙ୍କୁ ବଙ୍କିମଚନ୍ଦ୍ର ପୁଣି ସମ୍ବୋଧନ କଲେ, ହେ ମା, ତୁମେ ହେଉଛ ବିଦ୍ୟା, ତୁମେ ଧର୍ମ, ତୁମେ ହୃଦୟ ତୁମେ ମର୍ମ, ତୁମେ ହେଉଛ ଆମର ହୃଦୟ, ତୁମେ ଆମ ହୃଦୟର ମର୍ମ। ତ୍ୱାମ ହିଁ ପ୍ରାଣ ଶରୀରେ, ଆମ ପ୍ରାଣରେ ତୁମେ ହିଁ, ଆମ ଶରୀରରେ ତୁମେ ହିଁ ପ୍ରାଣ। ପ୍ରତ୍ୟେକ ଭାରତୀୟମାନଙ୍କ ଶରୀରରେ ତୁମେ ହିଁ ପ୍ରାଣ ରୂପରେ ଅଛ, ସେ ଭାରତ ମାତା ହିଁ ଅଛନ୍ତି। ବାହୁତେ ତୁମି ମା ଶକ୍ତି, ତୁମେ ଆମ ବାହୁରେ ଶକ୍ତି ରୂପରେ ଅଛ। ହୃଦୟ ତୁମି ମା ଭକ୍ତି, ତୁମେ ଆମ ହୃଦୟରେ ଭକ୍ତି ରୂପରେ ଅଛ। ତୁମାରି ପ୍ରତିମା ଗଢ଼ି ମନ୍ଦିର ମନ୍ଦିରେ, ପ୍ରତ୍ୟେକଙ୍କ ହୃଦୟ ମନ୍ଦିରରେ ତୁମର ପ୍ରତିମା ବିରାଜମାନ କରୁଛି। ତୁମାରି ପ୍ରତିମା ସମସ୍ତଙ୍କ ହୃଦୟ ଭିତରେ ତମର ରୂପ ବା ତୁମରି ପ୍ରତିମା ଆମ ସମସ୍ତଙ୍କ ହୃଦୟ ଭିତରେ ଅଛି। ତ୍ୱାମ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, ତୁମେ ହେଉଛ ଦୁର୍ଗା ଦଶ ପ୍ରହରଣ ଧାରିଣୀ, 10ଟି ହାତରେ 10ଟି ଅସ୍ତ୍ର ଧାରଣ କରିଛ। ଭାରତ ମାତାଙ୍କୁ ଦୁର୍ଗା ବୋଲି ବଙ୍କିମଚନ୍ଦ୍ର ସମ୍ବୋଧନ କରୁଛନ୍ତି। କମଳା କମଳ ଦଳ ବିହାରିଣୀ, କମଳା କହିଲେ ଲକ୍ଷ୍ମୀ, କମଳ କହିଲେ ପଦ୍ମ, ତମେ ଯେ ପଦ୍ମ ଉପରେ ଯିଏ ଆସିନାହିଁ ତ, କମଳା କମଳ ଦଳ ବିହାରିଣୀ, ତମେ ଯେ ପଦ୍ମ ଉପରେ ବିହରଣ କରୁଛ। ବାଣୀ ବିଦ୍ୟା ଦାୟିନୀ, ତୁମେ ହେଉଛ ବାଣୀ ବିଦ୍ୟା ଦାୟିନୀ, ମାନେ ତୁମେ ନିଜେ ସରସ୍ୱତୀ ଯେ ବାଣୀ ପ୍ରଦାନ କରୁଛ। ନମାମି ତ୍ୱାମ, ତୁମକୁ ଆମେ ନମସ୍କାର ହଉଛୁ, ପ୍ରଣାମ କରୁଛୁ। ନମାମି କମଳାମ ଅମଲାମ ଅତୁଲାମ ସୁଜଲାମ ସୁଫଲାମ ମାତରମ, ତୁମେ ହେଉଛ କମଳା, ତୁମେ ଅମଳିନ, ଅମଳା, ତୁମେ ଅତୁଳନୀୟ, ତୁମ ସାଙ୍ଗରେ ତୁଳନା କାହାକୁ କରାଯାଇ ପାରିବନି। ସୁଜଳାମ ସୁଫଳାମ ମାତରମ ବନ୍ଦେ ମାତରମ। ଏଇଟା ପ୍ରତ୍ୟେକ ଭାରତୀୟମାନଙ୍କ କର୍ଣ୍ଣ କୁହରରେ ଯେତେବେଳେ ପ୍ରବେଶ କଲା ଏ ଶବ୍ଦ, ଯେଉଁମାନଙ୍କ ଭିତରେ ସେଇ ଚେତନା ଜାଗ୍ରତ ଥିଲା, ଟିକେ ଦେଶପ୍ରିୟ ଥିଲା, ସେଇମାନେ ହିଁ ଦେଶ ପାଇଁ ପ୍ରସ୍ତୁତ ହେଇଗଲେ। ଏଇ ଚେତନା ମାଧ୍ୟମରେ ବଙ୍କିମଚନ୍ଦ୍ର ଯୋଉ ଲେଖିଲେ, ସେ ତାକୁ ଜୀବନ୍ୟାସ ଦେଲେ। ଏଇ ବନ୍ଦେ ମାତରମ ଭିତରେ ସେ ନୂତନ ପ୍ରାଣ ସଞ୍ଚାର କଲେ, ନୂତନ ଜୀବନ ଦେଲେ, ଭାରତୀୟମାନଙ୍କ ପାଖରେ ଏଇ ଋଷି ଚେତନାକୁ ଉନ୍ମୋଚନ କରିଦେଲେ। ସେଇ କାର୍ଯ୍ୟକୁ ସେ ଆରମ୍ଭ କଲେ। ଆମେ ଶୁଣିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ମା ବି କହିଲେ, ଯୁଗ ଯୁଗର ଭାରତ ମରିଯାଇ ନାହିଁ। ଆଜି ଭାରତବର୍ଷ ଯୋଉ ଅବସ୍ଥାରେ ଥାଉ, ସେ କହିଲେ ଏଇଟା ଯୁଗ ଯୁଗର ଭାରତବର୍ଷ ମରିଯାଇ ନାହିଁ, ଭାରତବର୍ଷ ଶେଷ ହେଇଯାଇନି। ଏ ପର୍ଯ୍ୟନ୍ତ ତାର ସୃଜନ ବାଣୀ ବିଶ୍ୱ ଆଗରେ ସେ ବ୍ୟକ୍ତ କରିସାରିନାହିଁ। ସମଗ୍ର ବିଶ୍ୱ ପାଇଁ ତାର ଆହୁରି କିଛି କହିବାର ଅଛି, ସମଗ୍ର ବିଶ୍ୱକୁ ଆହୁରି ଦବାର କିଛି ଅଛି। ସେ ଯୋଉ ଜ୍ଞାନ ବିତରଣ କରିବା କଥା, ସେ ଜ୍ଞାନ ଏପର୍ଯ୍ୟନ୍ତ ସରିନାହିଁ, ସେ ବଞ୍ଚିଛି। ଭାରତବର୍ଷ ଏବେ ବି ବଞ୍ଚିଛି ତା ନିଜ ପାଇଁ, ସମଗ୍ର ମାନବ ସମାଜ ପାଇଁ। ଭାରତବର୍ଷ ଏବେ ମଧ୍ୟ ବଞ୍ଚିଛି, ନିଜ ପାଇଁ ବଞ୍ଚିଛି, ମାନବ ସମାଜ ପାଇଁ ବଞ୍ଚିଛି, ତାର ଅନେକ କିଛି କରିବାର ଅଛି, ଏଇ ବାଣୀ ମା କହିଲେ। ତେଣୁ ଭାରତବର୍ଷ ସାରା ବିଶ୍ୱ ପାଇଁ ବଞ୍ଚିଛି। ଯଦି ଭାରତବର୍ଷ ସାରା ବିଶ୍ୱ ପାଇଁ ବଞ୍ଚିଛି, ତାହେଲେ ଭାରତୀୟ ମାନେ ମଧ୍ୟ ସମଗ୍ର ବିଶ୍ୱ ପାଇଁ ବଞ୍ଚନ୍ତି। ସେଇଥିପାଇଁ ସେ କହୁଥିଲେ ଭାରତବର୍ଷ ସମଗ୍ର ବିଶ୍ୱର ଗୁରୁ ହବ। ଭାରତବର୍ଷ ଏଇପାଇଁ ଗୁରୁ ହବ ଯେ ପ୍ରତ୍ୟେକ ଭାରତୀୟମାନଙ୍କ ଭିତରେ ଗୋଟେ ଭବିଷ୍ୟତ ବିରାଟ ସମ୍ଭାବନା ସମଗ୍ର ବିଶ୍ୱ ପାଇଁ ନେତୃତ୍ୱ ନେବା ଭଳି କାର୍ଯ୍ୟ କରୁଛି। ତେଣୁ ଶ୍ରୀଅରବିନ୍ଦ ସେତେବେଳେ ଏଇ 1905-6 ମସିହା ବେଳେ ଗୋଟେ ବିରାଟ କାର୍ଯ୍ୟ କରିବା ପାଇଁ ଗୋଟେ ଆୟୋଜନ ଆରମ୍ଭ କଲେ ଏବଂ ଜାଣିଲେ ଏଇଟା ବିପ୍ଳବ ଦ୍ୱାରା କେବଳ ସମ୍ଭବ ହବ। ବିନା ବିପ୍ଳବରେ ଯୁବକମାନଙ୍କୁ ଜାଗ୍ରତ ନ କଲେ, ଭାରତୀୟମାନଙ୍କ ଭିତରେ ଚେତନାର ସ୍ଫୁରଣ ନ ଘଟିଲେ ଏଇ କାର୍ଯ୍ୟ ହେଇପାରିବନି। ସେତେବେଳେ ସେ ଯତୀନ ବାନାର୍ଜୀ ବୋଲି ଜଣେ ବ୍ୟକ୍ତି ସେ ପଠେଇଲେ ବଙ୍ଗଦେଶକୁ। ଏଇଟା ବରୋଦାରେ ଥିଲାବେଳ କଥା। ସେ ବଙ୍ଗଦେଶକୁ ପଠେଇଲେ ଏବଂ ତାପରେ ସେ ପରେ ପରେ ବରୋଦାରୁ ଚାକିରି ଛାଡ଼ିକି ଆସିକି ମଧ୍ୟ ତ ଛୁଟି ନେଇକି ସେ କଲିକତା ଆସିଲେ। ତାପରେ ଗୋଟେ ସମୟରେ ସମୁଦାୟ ସେ ଚାକିରିରୁ ଅବ୍ୟାହତି ନେଇକି କଲିକତା ପଳେଇ ଆସିଲେ। ଆମେ ଆଶ୍ଚର୍ଯ୍ୟ ହେବା, ଶ୍ରୀଅରବିନ୍ଦଙ୍କ ଆଦର୍ଶ ଦେଖନ୍ତୁ କେତେ ନଭସ୍ତୁମ୍ବୀ ଆଦର୍ଶ। ନଭସ୍ତୁମ୍ବୀ ଏଇଥିପାଇଁ ବରୋଦାରେ ଚାକିରି କଲାବେଳେ 750 ଟଙ୍କା ତାଙ୍କୁ ଦରମା ମିଳୁଥିଲା। ସେଇ ସମୟରେ 1900 ମସିହା ବେଳେ ଶ୍ରୀଅରବିନ୍ଦ 750 ଟଙ୍କା ମାନେ ଆଜିକାଲିକାର ଯଦି ମୂଲ୍ୟ ଯଦି ମିଶିବା, ତୁଳନା କରାଯାଇପାରିବ? ସେତେବେଳେ 750 ଟଙ୍କା ଆଜିକାଲିକାର ଟଙ୍କା ସାଙ୍ଗରେ କେତେ ତୁଳନା ହେବ? 750 ଟଙ୍କା ମିଳୁଥିବା ଚାକିରିକୁ ଛାଡ଼ିକି କଲେଜରେ ଆସିକି ପ୍ରିନ୍ସିପାଲ ହେଲେ। କଲିକତାରେ ଗୋଟେ କଲେଜ ଆରମ୍ଭ ହେଲା, ନ୍ୟାସନାଲ କଲେଜ। ଏବଂ ସେ ଯେଉଁ ନ୍ୟାସନାଲ କଲେଜକୁ ଯିଏ ଆରମ୍ଭ କଲେ, ତାଙ୍କ ନାଁ ହେଉଛି ସୁବୋଧ ମଲ୍ଲିକ। ଶ୍ରୀଅରବିନ୍ଦଙ୍କ ସହିତ ଯେହେତୁ ସୁବୋଧ ମଲ୍ଲିକ ସାମିଲ ହେଇଥିଲେ, ସିଏ ବି ଜଣେ ବିପ୍ଳବୀ ଦଳର ଜଣେ ବରିଷ୍ଠ କର୍ମୀ। ତେଣୁ ଶ୍ରୀଅରବିନ୍ଦ ସେତେବେଳେ କ'ଣ କଲେ, 750 ଟଙ୍କା ଚାକିରି ଛାଡ଼ିକି ଆସିକି ଏଇ କଲେଜରେ ମାତ୍ର 150 ଟଙ୍କା ଚାକିରି କଲେ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ବରୋଦା ରହିଲେ ଏଇ ସ୍ୱାଧୀନତା ଆନ୍ଦୋଳନକୁ ସକ୍ରିୟ କରିପାରିବେ ନାହିଁ, ବଙ୍ଗର ଯୁବକମାନଙ୍କୁ ଜାଗୃତ କରିପାରିବେ ନାହିଁ। ସେ ଚାକିରି ଛାଡ଼ିକି ଆସିକି ମାତ୍ର 150 ଟଙ୍କାରେ ଚାକିରି କରିକି କେମିତି ବିପ୍ଳବର ଇନ୍ଧନକୁ କେମିତି ଯୋଗେଇ ଦେଇହେବ, କେମିତି ଯୁବକମାନଙ୍କ ଭିତରେ ଏଇଭଳିଆ ଏକ ଶକ୍ତିକୁ ଅଧିକ ପ୍ରକାଶ କରିହେବ, ସେଇଥିପାଇଁ ସେ କାର୍ଯ୍ୟ କଲେ। ଏବଂ ସେତେବେଳେ ମଧ୍ୟ ସୁବୋଧ ମଲ୍ଲିକ ଲକ୍ଷେ ଟଙ୍କା ଦାନ କରିକି ଏ କଲେଜ ଆରମ୍ଭ କଲେ। କେବଳ ସେ କଲେଜ ପଢ଼ିବା ମାଧ୍ୟମରେ ଶ୍ରୀଅରବିନ୍ଦ କେମିତି ଭାରତୀୟ ଯୁବକମାନଙ୍କୁ ଏକତ୍ରିତ କରିକି ଏଇ କାର୍ଯ୍ୟଟି କରିବେ। ଏବଂ ସେତେବେଳେ ଗୋଟେ ଆର୍ଟିକଲ ସେ ଲେଖିଲେ, ଗୋଟେ ଲେଖାଟେ ଲେଖିଲେ, ନୋ କମ୍ପ୍ରମାଇଜ। ଭାରତୀୟ ଯୁବକମାନଙ୍କ ଭିତରେ ଏମିତି ଗୋଟେ ଜାତୀୟତା ବୋଧ ସୃଷ୍ଟି କରିଦେଲେ, ନୋ କମ୍ପ୍ରମାଇଜ ମାନେ ସାଲିସ ନାହିଁ, ଆମେ କେବେ ମଧ୍ୟ ଇଂରେଜମାନଙ୍କ ସାଲିସ କରିବା ନାହିଁ। ଏବଂ ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲେଖା ଦୁଇଟା ସେମାନେ ଲେଖିଲେ। ସେ ଲେଖା ଦୁଇଟା ହେଉଛି, ଗୋଟେ ହେଉଛି ମିଥ୍ୟା ପୂଜା, ଗୋଟେ ମିଥ୍ୟା ଭୟ। ଆପଣ ଯଦି କେହି ପଢ଼ିଥିବେ, ତଥାପି ଆଉ ତାକୁ ସ୍ମରଣ କରାଉଛି। ଦେଖନ୍ତୁ, ମିଥ୍ୟା ପୂଜା, ମିଥ୍ୟା ଭୟ, ଏଇ ଦୁଇଟା ଲେଖା ଯେତେବେଳେ ସେମାନେ ଲେଖିଲେ, ସେ ଲେଖା ପଛରେ କି ଶବ୍ଦ, କି ଜାତୀୟତା ବୋଧ, କି ସ୍ୱଦେଶ ପ୍ରେମ, ଭାରତୀୟ ସୁପ୍ତ ଯୁବକମାନଙ୍କୁ ଉଠେଇ ଦେଲା ଭଳି କି ଶବ୍ଦ ଅଛି। ବ୍ରିଟିଶ ସରକାର ତାଙ୍କ ବିରୁଦ୍ଧରେ ପୁରାପୁରି ଶତ୍ରୁ ହେଇକି ଛିଡ଼ା ହେଲା। ମାନେ ସାରା ଇଂରେଜ ଜାତି ପରବର୍ତ୍ତୀ ସମୟରେ ଅଣ୍ଟାରେ ଦଉଡ଼ି ବାନ୍ଧିକି, ହାତରେ ବାନ୍ଧିକି ତାଙ୍କୁ ନେଇଗଲା ଜେଲକୁ, ଗୋଟିଏ ଦୁଇଟା ଲେଖାରେ ମାତ୍ର। କିନ୍ତୁ ଭଗବାନଙ୍କ ଆଦର୍ଶ ଦେଖନ୍ତୁ କ'ଣ, ବାନ୍ଧିକି ସିନା ଜେଲକୁ ନେଇଗଲା, କିନ୍ତୁ ମାତ୍ର କେତୋଟି ଶବ୍ଦରେ, କେତୋଟି ବାକ୍ୟରେ, କେତୋଟି କଥାରେ ଦେଶ ସ୍ୱାଧୀନ ହେଇଗଲା ଯେ। ଏଇଟା ହେଉଛି ଭଗବାନ ଦୁଃସାହସିକତା, ଏଇଟା ହେଉଛି ଭଗବାନଙ୍କ ବାଣୀର ପ୍ରଭାବ, ତାଙ୍କ ଶବ୍ଦର ପ୍ରଭାବ। ଶବ୍ଦ ଦ୍ୱାରା, ତାଙ୍କ ଆଦର୍ଶ ଦ୍ୱାରା, ତାଙ୍କ ବାଣୀ ଦ୍ୱାରା ଜେଲ ପଛେ ଗଲେ, କିନ୍ତୁ ଦେଶ ତ ସ୍ୱାଧୀନ ହେଇଗଲା। ସେ ଶବ୍ଦ କ'ଣ ଦେଖନ୍ତୁ, ସେ ଲେଖିଛନ୍ତି, ସେ କହୁଛନ୍ତି, କଣାକୁ କଣା ବୋଲି କହିଲେ ରାଗର ସୀମା ରହେ ନାହିଁ। ଗୋଟେ କଣା ବ୍ୟକ୍ତିକୁ କଣା ବୋଲି କହିଲେ ତାକୁ କଷ୍ଟ ହୁଏ। ଇଂରେଜମାନଙ୍କୁ କଣା ବୋଲି ତୁଳନା କଲେ, ଯେହେତୁ ସେମାନଙ୍କ ଭିତରେ ଅନେକ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଆମେ ଯେତେବେଳେ ପ୍ରକାଶ କରିଦେଉଛୁ, ସେଥିପାଇଁ ସେମାନେ ରାଗୁଛନ୍ତି। ଯାହାର ଯୋଉଠି ବ୍ୟଥା ହେଇଥାଏ ସେଠି ହାତ ବାଜିଗଲେ କଷ୍ଟ ହୁଏ। ଯୋଉଠି ଶରୀର ଆଘାତ ହେଇଛି ବା ଯୋଉଠି ଖଣ୍ଡିଆ ହେଇଛି, ସେଥିରେ ହାତ ବାଜିଗଲେ କଷ୍ଟ ହୁଏ। ଇଂରେଜମାନଙ୍କର ସମସ୍ତ କଥାକୁ ଯେତେବେଳେ ଆମେ ଲୋକମାନଙ୍କ ପାଖରେ ପ୍ରକାଶ କରୁଛୁ, ସେଥିପାଇଁ ଇଂରେଜମାନଙ୍କର ଆଜି ଏଇ ଦୁର୍ଦ୍ଦଶା, ସେମାନେ ମଧ୍ୟ ଭୟଙ୍କର ହିଂସ୍ର ଭଳି ଗର୍ଜନ କରୁଛନ୍ତି। କିନ୍ତୁ ଇଂରେଜମାନେ ଭଲିକି ଜାଣିଛନ୍ତି ଏ ଦେଶରେ ତାଙ୍କର ଅବସ୍ଥିତି କେତେ କ୍ଷୀଣ, ସବୁଦିନ ରହିପାରିବେନି, ଏକଥା ସେମାନେ ଭଲିକି ଜାଣିଛନ୍ତି। ମର୍ମେ ମର୍ମେ ଇଂରେଜମାନେ କଥା ବୁଝୁଛନ୍ତି। ଆଉ ବୁଝିଛନ୍ତି ବୋଲି ହିଁ ଗୋଟେ ପ୍ରକାଣ୍ଡ ଆଡ଼ମ୍ବର ଭିତରେ ନିଜର ତାଙ୍କର ଯେତେ ପ୍ରକାର କ୍ଷମତା, ତାଙ୍କର ଶାସନକୁ ଏଠି ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଇଂରେଜମାନେ ଭଲିକି ଜାଣିଛନ୍ତି ଭାରତୀୟମାନଙ୍କର ଅଜ୍ଞାନତା ହିଁ ତାଙ୍କ ରାଜତ୍ୱର ଭିତ୍ତି। ଏଠି ଭାରତୀୟମାନେ ଅଜ୍ଞାନ ଭିତରେ ବଞ୍ଚୁଛନ୍ତି, ସ୍ୱାର୍ଥ ଭିତରେ ବଞ୍ଚୁଛନ୍ତି, ସେଇଥିପାଇଁ ହିଁ ସେମାନେ ଶାସକ ହେଇକି ଅଛନ୍ତି। ତାଙ୍କ ରାଜତ୍ୱ ଯଦି ତିଷ୍ଠିଛି ଭାରତୀୟମାନଙ୍କ ଅଜ୍ଞାନତା ପାଇଁ। ନାନା କୌଶଳରେ ଏଇ ଭାରତୀୟମାନଙ୍କୁ ପ୍ରଲୋଭନ ଦେଖେଇକି ଏବଂ ଏଇମାନଙ୍କ ଉପରେ ଶାସନ କରିକି ସେମାନେ ସବୁବେଳେ ଚାହାନ୍ତି ତାଙ୍କର ପ୍ରଭୁତ୍ୱ, ତାଙ୍କ ଶାସନକୁ ବଜାୟ ରଖିବାକୁ। ଯୋଉଦିନ ଭାରତୀୟମାନେ ଜାଣିବେ, ଯୋଉଦିନ ଭାରତବର୍ଷ ଲୋକମାନେ ସନ୍ଦେହ କରିବେ ଯେ ଇଂରେଜର ଏଇ ଯୋଉ ଘର, ଏଇ ଯୋଉ ତାସର ଘର ଦିନେ ଭାରତବାସୀଙ୍କ ପାଖରେ ଭୁଷୁଡ଼ି ପଡ଼ିବ, ଆଉ ଭାରତବାସୀ ଯୋଉଦିନ ଛିଡ଼ା ହେବେ, ତାଙ୍କର ଗୋଟିଏ ଫୁତ୍କାର ବି ସହ୍ୟ କରିବାକୁ ସମର୍ଥ ନୁହେଁ, ସେଇଦିନ ହିଁ ଇଂରେଜ ବିରାଟ ତାସର ଘର ଗୋଟାଏ ଦିନରେ ଭୁଷୁଡ଼ି ପଡ଼ିବ। ଆଜି ବହୁତ ଦିନ ପରେ ଭାରତବର୍ଷର ମୂର୍ଚ୍ଛା ଭଙ୍ଗର ସମୟ ଆସିଛି, ଭାରତୀୟମାନଙ୍କର ମୋହଭଙ୍ଗର ସମୟ ଆସିଛି। ଭାରତୀୟମାନେ ଯୋଉ ତାମସିକ ନିଦ୍ରାରେ ବୁଡ଼ିକି ଥିଲେ, ବହୁତ ବର୍ଷ ପରେ ଆଜି ସମୟ ଆସିଛି, ସେ ସନ୍ଦେହ ଜାଗିଛି ଇଂରେଜମାନଙ୍କ ଉପରେ। ବର୍ତ୍ତମାନ ଛିଡ଼ା ହେଲେଣି ଭାରତୀୟମାନେ, ଜାଗିଲେଣି। କ'ଣ ପାଇଁ ଆଜି ଇଂରେଜ କାହିଁକି ଆସ୍ଫାଳନ କରୁଛି? ଜଣେ ଇଂରେଜମାନଙ୍କ ସମ୍ପର୍କରେ ସେ ଲେଖିଛନ୍ତି, କହିଲେ ଜଣେ ଇଂରେଜ କର୍ମଚାରୀ ଜଣେ ଭାରତ ଗୋଟେ ଦେଶୀୟ ରାଜାଙ୍କୁ ଆସିକି ପଚାରିଲେ, କହିଲେ ତମ ଦେଶର ଲୋକମାନେ ଇଂରେଜ ସରକାର ବିରୁଦ୍ଧରେ କିଛି କରିବାର କ୍ଷମତା ଅଛି କି? ତମେ ଭାରତୀୟମାନେ କିଛି କରିପାରିବ କି? ରାଜା ସେ ଇଂରେଜ ବ୍ୟକ୍ତି କିଛି ନ କହିକି ତାଙ୍କର ଜଣେ କର୍ମଚାରୀ କ'ଣ କଲେ, ପଠେଇ କହିଲେ ଯାଅ ଗୋଟେ ଗାମଲା ଭିତରେ କିଛି କଳା ମଟର ଧରିକି ଆସ ଏବଂ ହାତରେ ମୁଠାଏ ଧଳା ମଟର ନେଇକି ଆସ। ମାନେ ସମୁଦାୟ ଗାମଲା ଭିତରେ ପୁରା କଳା ମଟର ଆଉ ହାତରେ ମାତ୍ର ମୁଠାଏ ଧଳା ମଟର ନେଇକି ଆସିଲେ। ଆସିକି ରାଜା ଘରେ ପହଞ୍ଚିଲା ପରେ ରାଜା କହିଲେ, ସେ କଳା ମଟର ଗାମଲା ପରେ ଏ ଧଳା ମଟର ମୁଠାକ ତାପରେ ବୁଣି ଦିଅ। ବୁଣି ଦେଲା ପରେ କହିଲେ, ସେ ଗାମଲାଟାକୁ ଟିକେ ହଲେଇ ଦିଅ। ହଲେଇ ଦେଲା ପରେ ଦେଖୁଛନ୍ତି ଏ ଧଳା ମଟର ଗୁଡ଼ାକ ତା ଭିତରେ ଲୁଚିଗଲେ, କଳା ମଟର ତ ଲୁଚିଗଲେ। ସେ ଦେଶୀୟ ରାଜା ଜଣକ ଇଂରେଜ ବ୍ୟକ୍ତି ପଚାରୁଛନ୍ତି, କହିଲେ କ'ଣ ଦେଖିଲ? ନା, ଗାମଲା ଉପରେ ଯୋଉ ଧଳା ମଟର ମୁଠାକ ବୁଣା ହେଲା, ସେଟା ହଲେଇ ଦେଲା ପରେ ଧୀରେ ଧୀରେ ଏ ଧଳା ମଟର ଗୁଡ଼ାକ ତା ଭିତରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ଲୁଚିଗଲେ। ସେ ଦେଶୀୟ ରାଜା କହିଲେ, ତମର ଅବସ୍ଥା ଦିନେ ଏଇଭଳିଆ ହବ, ତମ ଇଂରେଜମାନଙ୍କ ଅବସ୍ଥା ଦିନେ ଏଇଭଳିଆ ହବ। ତମେ କେତେଟା ହାତ ଗଣ୍ଟି ଶ୍ୱେତବର୍ଣ୍ଣ ପ୍ରାଣୀ, ଏଠି କୋଟି କୋଟି ଭାରତୀୟମାନଙ୍କ ପାଖରେ ଆସିକି ଯୋଉ ଶାସନ କରୁଛ, ତାର କାରଣ ହେଉଛି ଆମମାନଙ୍କର ଅଜ୍ଞାନତା। ଯୋଉଦିନ ଭାରତୀୟମାନେ ଜାଗ୍ରତ ହେବେ, ଯେଉଁମାନେ ଭାରତୀୟମାନେ ସଚେତନ ହେବେ, ତମେ ମଧ୍ୟ କୁଆଡ଼େ ଲୁଚିଯିବ। ଏଇ ଧଳା ମଟର କେତେଟା ଲୁଚିଗଲା ଭଳି ତମେ ବି କୋଉଦିନ ଲୁଚିଯିବ। 150 ବର୍ଷ ଧରିକି କେତେଟା ଶ୍ୱେତବର୍ଣ୍ଣ ପ୍ରାଣୀ ଆସିକି ଆମ ଦୃଷ୍ଟି ଭ୍ରମଟି କରିକି ରହିଛ, ଏବଂ ଆମର ଯଦି ଦୃଷ୍ଟି ଭ୍ରମ କରିଛ, ତା ପଛରେ କାରଣ କ'ଣ? କାରଣ ବି ଆଉ କିଛି ନୁହଁ, ଆମ୍ଭେମାନେ ଆତ୍ମଶକ୍ତିରେ ବିଶ୍ୱାସହୀନ। ଭାରତୀୟମାନଙ୍କ ଉଦ୍ଦେଶ୍ୟରେ କଲେ, ଭାରତୀୟମାନେ ଆତ୍ମଶକ୍ତିରେ ବିଶ୍ୱାସହୀନ। ସମଗ୍ର ଭାରତବାସୀଙ୍କ ତୁଳନାରେ ଇଂରେଜମାନେ କେତେ ଜଣ ଗଣିଦେଲେ ହାତରେ ଗଣି ହେଇଯିବ ମାତ୍ର ଇଂରେଜ କେତେ ଜଣ, କିନ୍ତୁ କେତେଟା ଭାରତୀୟ ବେତନ ଭୋଗୀ ଅଛନ୍ତି, କେତେ ଜଣ ଭାରତୀୟ ଦେଶଦ୍ରୋହୀ ଅଛନ୍ତି। ସେଇ ଦେଶଦ୍ରୋହୀ ବେତନ ଭୋଗୀଙ୍କ ପାଇଁ ଆଜି ଭାରତବର୍ଷ ଦୁର୍ଦ୍ଦଶା ଏଇଆ। ଯୋଉଦିନ ଦେଶ ଲୋକମାନେ ବୁଝିବେ ଯେ ବିଦେଶୀ ଆମ ଦେଶକୁ ଆସିକି ଆମରି ମୁଖର ଆହାର ଛଡ଼େଇ ନେଇକି ଆମକୁ ଭୋକିଲା ରଖିଛନ୍ତି, ଏଇଟା ଭାରତୀୟମାନେ ବୁଝନ୍ତୁ ବୋଲି ସେମାନେ ଲେଖିଲେ। ଯୋଉଦିନ ଭାରତୀୟମାନେ ବୁଝିବେ ଆମରି ଖାଦ୍ୟକୁ ଛଡ଼େଇ ନେଇକି ସେମାନେ ଆମକୁ ଭୋକିଲା ରଖିଛନ୍ତି, ସେଇଦିନ ହିଁ ଏଇ ବିରାଟ ମୃତପ୍ରାୟ ଜାତିରେ ପ୍ରାଣର ସ୍ପନ୍ଦନ ଦେଖାଦେବ। କାଙ୍ଗାଳ ସଦୃଶ ଭାରତକୁ ଆସିକି ଏଠି ପତିତ ରାଜମୁକୁଟକୁ ସାଉଁଟି ନେଇକି ମଥାରେ ଲଗେଇକି ତମେ ନିଜକୁ ରାଜା ବୋଲଉଛ, ତମେ କ'ଣ ସତକୁ ସତ ଏଠି ସମ୍ରାଟ ହେଇଛ? ଲୋକମାନେ ଯଦି ଆମେ ପରାଧୀନତାକୁ ସ୍ୱୀକାର କରିନନଉ, ଯଦି ସବୁ ଲୋକମାନେ ଏକା ସାଙ୍ଗରେ ଖଜଣା ଟ୍ୟାକ୍ସ ଦେବା ବନ୍ଦ କରିଦିଅନ୍ତି, ତାହେଲେ ଭାରତର ପାଦରେ କିଏ ସେ ଶୃଙ୍ଖଳା ବାନ୍ଧି ପାରିବ? ଭାରତବର୍ଷକୁ କିଏ ସେ କଡ଼ିରେ ବା ବେଡ଼ିରେ କିଏ ପରାଧୀନ କରିଦେବ? ଏବେ ବି ଆମେ ଆତ୍ମଶକ୍ତିରେ ବିଶ୍ୱାସହୀନ, ଅନାସ୍ଥାବାନ ହେଇଛୁ। କିଛି ଲୋକ ଏବେ ମଧ୍ୟ ଦେଶବାସୀଙ୍କୁ ବୁଝେଇ ଚାଲିଛନ୍ତି ଯେ ସମୟ ଆସିନି, ଏବେ ବି ସମୟ ଆସିନି, ସ୍ୱାଧୀନତା ସମୟ ଆସିନି। ଏବେ ମଧ୍ୟ କିଛି ଲୋକ ନାସ୍ତିକ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଦେଶର ସ୍ୱାଧୀନତା ପାଇଁ ସମୟ ଆସିନି। କିନ୍ତୁ ଯେଉଁମାନଙ୍କୁ ସ୍ୱାଧୀନତାର ଶବ୍ଦ କାନରେ ପହଞ୍ଚିଲାଣି, ଯେଉଁମାନେ ସ୍ୱାଧୀନତାର କଥା ସେମାନେ ଶୁଣିପାରିଲେନି, ସେମାନେ କେବେ ମଧ୍ୟ ଘରେ ଶୋଇପାରିବେ ନାହିଁ। ସେମାନେ ଜାଗ୍ରତ ହେଇ ଆସିବେ, ଭୟ ନାହିଁ ବୋଲି ସେମାନେ ଲେଖିଲେ। ବହୁତ ଦିନ ପରେ ଆଜି ମୂର୍ଚ୍ଛା ଭଙ୍ଗର ସମୟ ଆସିଛି, ସେ ଲକ୍ଷଣ ଦେଖାଦେଲାଣି, ଦେଖିପାରୁନା ଭାରତ ମାତାଙ୍କର କାତର କ୍ରନ୍ଦନ କେମିତି ଦେବଲୋକରେ ପହଞ୍ଚିଲାଣି। ଏଇ ଲକ୍ଷ ଲକ୍ଷ ଅସ୍ତ୍ରଧାରୀ ଶିଶୁମାନେ ଧର୍ମରାଜ୍ୟର ପ୍ରତିଷ୍ଠା ପାଇଁ ଦିନେ ଜନନୀର କୋଳ ପୁଣି ମଣ୍ଡନ କରିବେ। ଭାରତବର୍ଷରେ ଗୀତାର ଯୁଗ ଆସିଛି। ଶୁଣନ୍ତୁ, ଏଇ ଶବ୍ଦ ଲେଖିଲେ, ଭାରତବର୍ଷରେ ଗୀତାର ଯୁଗ ଆସିଛି। ଆଜି ଯେଉଁମାନେ ଶିଶୁ, ସେଇମାନେ ହିଁ ଆଗତ ପ୍ରାୟ କୁରୁକ୍ଷେତ୍ର ଯୁଦ୍ଧରେ ପୁଣି ଦ୍ରୋଣ, କର୍ଣ୍ଣ, ଭୀଷ୍ମ ହେଇକି ମହାସମର ଲଢ଼ିବେ। ସେଇମାନେ ହିଁ ଅମୃତ ଧାରା ସିଞ୍ଚନ କରିବେ, ଏଇ ମୃତ ଦେହରେ ପ୍ରାଣ ସଞ୍ଚାର କରିବେ। ଭାରତୀୟମାନେ ଅମର ଜାତି, ଆମର ପୁଣି ଭୟ କାହାକୁ? ଏଇ ଶବ୍ଦ ପଛରେ କି ଶକ୍ତି ଥିଲା? ଏଇ ଲେଖାରେ ଇଂରେଜମାନଙ୍କ ଭିତରେ ଗୋଟେ ହୃତ୍ସ୍ପନ୍ଦନ ସୃଷ୍ଟି ହେଇଗଲା, ଗୋଟେ ଭୂମିକମ୍ପ ଜାଗ୍ରତ ଭଳି ହେଲା। ମାନେ ବ୍ରିଟିଶ ସରକାର କି ତୀବ୍ର ସମାଲୋଚନା। ତାପରେ ପୁଣି ସେମାନେ ଲେଖିଲେ, ନିଜକୁ ନିଜେ ଯିଏ ଗୋଲାମ କରି ସଜେଇ ନେଇ ତାକୁ ଜଣେ କିଏ ଗୋଲାମ କରିଦେବ? ଆଜି ଯଦି ଭାରତୀୟମାନେ ଆମେ ଗୋଲାମ ହେଇଛୁ, ନିଜ ପାଇଁ ଗୋଲାମ ହେଇଛୁ। ତେଣୁ ଆମେ ଯଦି ନିଜେ ଯଦି ଗୋଲାମ ନ ହେବା, ତାହେଲେ ଆମକୁ କିଏ ସେ ଗୋଲାମ କରିବ? ଏମିତି ବୀର ସଂସାରରେ କେହି ନାହିଁ ଯିଏ ନିଜେ ଗୋଲାମ ହବନି, ତାକୁ ଜଣେ କିଏ ଗୋଲାମ କରିଦେବ। ମୋଗଲ ସମ୍ରାଟ ସେଦିନ କହିଲେ, ତମ ଧର୍ମ ତ୍ୟାଗ କର। ଶିଖ ଗୁରୁ ତେଗ ବାହାଦୁର କହିଲେ, ତମେ ଧର୍ମ ତ୍ୟାଗ କର। ଶିଖ ଗୁରୁ କହିଲେ, ମୁଣ୍ଡ ପଛେ ଦେଇଦେବୁ, ଧର୍ମ ତ୍ୟାଗ କରିବୁ ନାହିଁ। ସେମାନେ କହିଲେ, ଆମେ ବି ସେମିତି କରିବୁ, ମୁଣ୍ଡ ପଛେ ଦେଇଦେବୁ, ଭାରତବର୍ଷର ସଂସ୍କୃତି, ଭାରତର ଚେତନା, ଭାରତର ଆଦର୍ଶକୁ ଆମେ କେବେ ମଧ୍ୟ ଜଳାଞ୍ଜଳି ଦେବୁ ନାହିଁ। ଭାରତବର୍ଷରେ ଧର୍ମର ବନ୍ୟା ଆସିଛି, ଏଠି ଧର୍ମ ପୁଣି ଉଠିବ। ଆମେମାନେ ରଖିଛୁ ବୋଲି ତୁମେମାନେ ଅଛ, ଆମେମାନେ ବଞ୍ଚେଇଛୁ ବୋଲି ତୁମେମାନେ ବଞ୍ଚିଛ, ଆମେମାନେ ତୁମମାନଙ୍କ ମୁଖରେ ଅନ୍ନ ଢୁକେଇ ଦଉଛୁ ବୋଲି ହିଁ ତୁମେମାନେ ଆମକୁ ଭୋକିଲା ରଖିଛ। କି ଶବ୍ଦ, କି ତୀବ୍ର ଜାତୀୟତାବାଦର ଶବ୍ଦ, ଇଂରେଜମାନଙ୍କୁ କି ସମାଲୋଚନା। ଆମେ ବଞ୍ଚେଇଛୁ ବୋଲି ତୁମେ ବଞ୍ଚିଛ, ଆମେ ରଖିଛୁ ବୋଲି ତୁମେ ଅଛ, ଆମରି ମାନଙ୍କ ଅନ୍ନ ତୁମେ ଛଡ଼େଇ ନେଇକି ତମେ ଆମକୁ ଭୋକିଲା ରଖିଛ। ଆମେ ଆଜି ନିର୍ଜୀବ ପରି ପଡ଼ି ରହିଛୁ ବୋଲି ତୁମେମାନେ ଆମମାନଙ୍କ ଉପରେ ପିଶାଚ ଭଳି ଅତ୍ୟାଚାର କରୁଛ। ଯୋଉଦିନ ଆମେମାନେ ବୁଝିବୁ ଯେ ଆମେମାନେ ପ୍ରକୃତରେ ଭାରତୀୟ, ଭାରତର ଚେତନା ଆମ ଭିତରେ ଅଛି, ଏବଂ ଆମମାନଙ୍କ ପାଖରେ ଯେଉଁଦିନ ପ୍ରକୃତ ସାହସ ସୃଷ୍ଟି ହେବ, ତୁମମାନଙ୍କୁ ଆମେ ମଥାର ମଣି କରି ବସେଇଛୁ ବୋଲି ଆଉ ମଥାରେ ତୋଳି ଧରିଛୁ ବୋଲି ଆଜି ତୁମେ ମଥାର ମଣି ସାଜିଛ। ଯୋଉଦିନ ଭାରତୀୟମାନେ ତମକୁ ନିଷ୍ଠିବନ ବୋଲି ଫୋପାଡ଼ିବେ, ନିଷ୍ଠିବନ କଲେ ଛେପ, ଯେମିତି ଥରେ ପାଟିରୁ ଛେପ ତଳେ ପକେଇଦେଲା ପରେ ଆଉ ଛେପର ମୂଲ୍ୟ କ'ଣ? ଛେପ ସହିତ ଇଂରେଜମାନଙ୍କୁ ସେ ତୁଳନା କଲେ। ଯୋଉଦିନ ତମକୁ ନିଷ୍ଠିବନ ଭଳି ଲୋକମାନେ ଫୋପାଡ଼ିବାକୁ ଆରମ୍ଭ କରିବେ, ତମେ ସେ ଛେପଟାରୁ ଅଧିକ କିଛି ମୂଲ୍ୟ ଥିବ କି? ଯୋଉଦିନ ଆମେ ବୁଝିବୁ କେତେ ଗୁଡ଼ିଏ ଅନ୍ନଦାସ, କେତେ ଗୁଡ଼ିଏ ବାରବୁଲାଙ୍କୁ ଧରି ଆଣି ଆମେ ତାଙ୍କ କପାଳରେ ରାଜଟିକା ଲଗେଇ ଦେଇଛୁ, ଆମେ ସେମାନଙ୍କୁ ରାଜା କରେଇଛୁ। ଯୋଉଦିନ ଆମେ ବୁଝିବୁ ଯେ ପ୍ରକୃତରେ ଆମେ କେହି କଣା ନୁହେଁ, ଆମେ କଣାର ଅଭିନୟ କରୁଛୁ। ଭାରତୀୟମାନେ କଣା ନୁହେଁ, ଭାରତୀୟମାନେ ଆଜି କଣା ହେଇଛନ୍ତି, ସ୍ୱେଚ୍ଛାରେ ଆଖି ବନ୍ଦ କରି କଣା ହେଇଛନ୍ତି, ଜାଣି ଜାଣିକି ଆଜି କଣା ହେଇଛନ୍ତି। ଯୋଉଦିନ ଆମେ ବୁଝିବୁ ଆମେ କେହି ଦୁର୍ବଳ ନୁହେଁ, ଆମେ କେହି ଅପାରଗ ନୁହେଁ, ଅଜ୍ଞାନ ମୋହରେ ଆମେ କେବଳ ପଡ଼ି ରହିଛୁ, ସେଇଦିନ ହିଁ ଆମମାନଙ୍କ ଦୁର୍ଦ୍ଦଶାର ନିବୃତ୍ତି ଘଟିବ, ସେଇଦିନ ହିଁ ଭାରତବର୍ଷର ଉତ୍ଥାନ ଘଟିବ। ଚୈତନ୍ୟମୟୀ ଆମମାନଙ୍କର ଜନନୀ, ଯୋଉ ଭାରତ ମାତା ଚୈତନ୍ୟମୟୀ, ଯୋଉ ଭାରତ ମାତା ହେଉଛନ୍ତି ଆମର ଚେତନାର ଜନନୀ, ଏବଂ ସେଇ ଯୋଉ ଜାତିର ଯେଉଁମାନେ ଆମେ ସନ୍ତାନ, ଆମେମାନେ ପୁଣି କାହାର ଦାସ? ଥରେ ଆଖିର ଅନ୍ଧପୁଟୁଳି ଖୋଲିଦିଅ, ଥରେ ନୟନକୁ ଫେଡ଼ିକି ଦେଖ, ଇଂରେଜ ରାଜତ୍ୱ ଗୋଟେ କେମିତି ବିରାଟ ପ୍ରକାଣ୍ଡ ମାୟାପୁରୀ, କେମିତି ଗୋଟେ ମିଥ୍ୟାର ପୁରୀ। ଏଇ ଦୃଷ୍ଟି ଯୋଉଦିନ ତମ ପାଖରେ ଆସିଯିବ, ସେଇଦିନ ତମେ ଦେଖିବ ଭାରତବର୍ଷ ଚେତନା ଭିତରେ ଗୋଟେ ନୂତନ ସୂର୍ଯ୍ୟ, ନୂତନ ଆଲୋକ, ନୂତନ ରଶ୍ମି ଏଠି ଜାଗ୍ରତ ହେଇକି ଭାରତବର୍ଷ ତା ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ସ୍ୱାଧୀନ ହେଇଯିବ। ଏଇ ଲେଖା ଯେତେବେଳେ ଲେଖିଲେ, ଏଇ ଲେଖା ଭିତରେ ସମଗ୍ର ଇଂରେଜ ଜାତି ଭିତରେ ହୃତ୍ସ୍ପନ୍ଦନ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଆମେ ଜାଣିଛନ୍ତି ଶ୍ରୀଙ୍କ ପରବର୍ତ୍ତୀ ଅବସ୍ଥା କ'ଣ ହେଲା। ଏ ଲେଖା ଏତେ ଭାରତୀୟମାନଙ୍କ ଭିତରେ ସ୍ୱଦେଶ ପ୍ରେମ ଜାତୀୟତା ସୃଷ୍ଟି କଲା, ଇଂରେଜ ସରକାର ତାଙ୍କ ନାଁରେ ମିଛରେ କେସ୍ କରି ତାଙ୍କୁ ନେଇକି ଆଲିପୁର ଜେଲରେ ପ୍ରବେଶ କରାଇଲେ ଏବଂ ଆଲିପୁର ଜେଲ ଭିତରେ ପରବର୍ତ୍ତୀ ଜୀବନ ଅବସ୍ଥା କ'ଣ ହେଲା, ଆମେ ପୁଣି ପରବର୍ତ୍ତୀ ଅଧିବେଶନ ମାନଙ୍କରେ ଏ ଆଲୋଚନା ଭିତରେ ପ୍ରବେଶ କରିବା। ତେଣୁ ଶ୍ରୀଅରବିନ୍ଦ ହେଉଛନ୍ତି ଗୋଟେ ନୂଆ ଭାରତକୁ ଦେଖିଲା ଭଳି ଏଇ ଯୋଉ ଦୃଷ୍ଟି, ଏଇ ଯୋଉ ଦିବ୍ୟ ଦୃଷ୍ଟି, ଦିବ୍ୟ ଚେତନା, ଦିବ୍ୟ ଜ୍ଞାନ ପ୍ରତ୍ୟେକ ଭାରତୀୟମାନଙ୍କ ଭିତରେ ପ୍ରବେଶ କରି କହୁଛନ୍ତି, ଏଇଭଳି ଚେତନା, ଏଇଭଳି ଦୃଷ୍ଟି ଲାଭ କଲେ ଭାରତବର୍ଷର ଭବିଷ୍ୟତ ଉଜ୍ଜଳ, ଆଲୋକ, ସ୍ୱର୍ଣ୍ଣାଲୋକିତ। ସେଇ ଦୃଷ୍ଟି ନେଇକି ଭାରତୀୟମାନେ ଯଦି ବଞ୍ଚିବେ, ସେଇ ଦୃଷ୍ଟି ନେଇକି ଯଦି ଭାରତବର୍ଷର ଯୁବକମାନେ ଯଦି ସେଇ ଭାରତୀୟମାନେ ଯଦି କାର୍ଯ୍ୟ କରିବେ, ତାହେଲେ ଭାରତବର୍ଷ ଯୋଉ ଭବିଷ୍ୟତ ପାଇଁ ଅପେକ୍ଷା କରି ଅଛି ସମଗ୍ର ବିଶ୍ୱର ଗୌରବ ଏଇ ବ୍ୟକ୍ତିମାନେ କାର୍ଯ୍ୟଟି ହେବ। ଏବଂ ଏଇ ଯୁଗର ବର୍ତ୍ତମାନ ଆଗତ ପ୍ରାୟ ବା ଆସନ୍ନ ସମୟରେ ଆମେ ଅଛୁ, ସେଇ ଦିଗରେ ଆମେ କାର୍ଯ୍ୟ କରିବା। ଶ୍ରୀଅରବିନ୍ଦ ଆମ ସମ୍ମୁଖରେ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ସେଇ ଦିଗରେ କାର୍ଯ୍ୟ କରିପାରିଲେ ନୂଆ ଭାରତ ତିଆରି ହେବ ଏବଂ ଏଇ ନବଭାରତର ଜନ୍ମଦାତା ନିଜେ ସ୍ୱୟଂ ଶ୍ରୀଅରବିନ୍ଦ। ଏ ସମ୍ପର୍କରେ ଆମେ ଅଧିକ ତାଙ୍କ ପାଖରେ କୃତଜ୍ଞ ହେଇପାରିବା। ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତ ଉପସ୍ଥିତ ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ, ଧନ୍ୟବାଦ, ବନ୍ଦେ ମାତରମ୍।